ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ମୋର ଖସି ପଡୁଥିବା ପ୍ୟାଣ୍ଟଟା ଆଉ ଖାନଦାନୀ ଗଞ୍ଜି ପିନ୍ଧିକି ବାହାରି ସାରିଛି। ଗୋଟେ ଖତରନାକ ଜାଗାକୁ ଯିବି। ଆମର ଲାଷ୍ଟ ପୋଖରୀ ଜାଣିଛନ୍ତି, ପୁରା ଲାଷ୍ଟ ପୋଖରୀ ଯୋଉଥିରେ ଆମର ଚିଙ୍ଗୁଡ଼ି ଚାଷ କରାଯାଇଥିଲା। ଭାଇ, ସକାଳୁ ସକାଳୁ ଏମିତି ଘଟଣା ଘଟିଛି ଶୁଣିଲେ ଆପଣ ଦିମାଗ ଖରାପ ହେଇଯିବ ହେଲା। ମାନେ ଯେତିକି ଚିଙ୍ଗୁଡ଼ି ଥିଲା ନା, ମୁଁ ଜାଣିନି ସବୁ ମରିଛି କି ନାହିଁ ଜାଣିନି, ସାଇଡ୍ ସାଇଡ୍ ସବୁ ମରିକି ବସିଯାଇଛି ହେଲା। ଚିଙ୍ଗୁଡ଼ି ପୁରା ଦେଖିବେ ଦିମାଗ ଖରାପ ହେଇଯାଉଛି ହେଲା। ଭାଇ, ଲକ୍ଷ ଲକ୍ଷ ଟଙ୍କା ତ ଲସ୍ ଛାଡ଼, ଉପରୁ ଚିଙ୍ଗୁଡ଼ି ମରିଛି। ଏଇନା ଯାଉଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯେତିକି ମରିଛି ତାକୁ ଯାଇକି ଗୋଟା ଗୋଟି କରିକି ଆଣିବି ହେଲା। ମୁଣ୍ଡ ଖରାପ ହେଇଯିବ ଦେଖିଲା ପରେ। ଛାଡ଼, ସବୁଠୁ ପ୍ରଥମେ ଗେଲି କ'ଣ ଗୋଟେ ବାହାର କରିଛନ୍ତି ଦିଅ, ମୁଁ ଗୋଟେ ପିଇଦିଏ। ହଁ, ଏଥିରେ ଦେଖିପାରୁଥିବେ ଚିଆ ସିଡ୍ ଅଛି, ପେଟ ଥଣ୍ଡା କରିବା ପାଇଁ। ଚିଆ ସିଡ୍ ତ ନା କ'ଣ? ଚିଆ ସିଡ୍ ହେଲା। ଚାଲ, ମୁଁ ଟିକେ ପିଇଦିଏ। ଓ ଓ ଓ ଓ।
ପିଇଦିଅ ସବୁ।
ତୁମେ ପିଅ।
ମୁଁ ପିଇଛି।
ପିଅ ପିଅ ପିଅ, କ'ଣ ଅଛି ମଣିଷ ଜୀବନ। କେମିତି ମିଠା ଅଛି ନା? ଓକେ, ଇଏ ହେଲା କଥା। ବାକି ଚାଲ, ହଁ, ଷ୍ଟାର୍ଟ କରିବା ଭିଡ଼ିଓ। କଲେ ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲେ କହିଦେଲୁ, ବାବା କହିଦେଲୁ ଟିକେ, ବାବା। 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 ଦେଖନ୍ତୁ, ଗୋଟେ ହାଣ୍ଡି ନେଇ ପଳେଇଲି। ହାଣ୍ଡି ଏଇଟା, ଠିକ ଅଛି। ହାଣ୍ଡି କହିଛି, ଏପଟ ସେପଟ ଭାବିବନି। ଆଉ ଗୋଟେ ଦଉଡ଼ି ଦେଖି ଦିଅନ୍ତୁ, ଏଇଟା ଗୋଟେ ଦଉଡ଼ି ଅଛି। କ'ଣ କରାଯିବ ଦେଖନ୍ତୁ, ଏ ହାଣ୍ଡିରେ ଏ ଦଉଡ଼ିଟାକୁ ଏଇଠି ଏମିତି ବନ୍ଧାଯିବ। ଏଇଟା ବାନ୍ଧିବା ପଛର କାରଣ କ'ଣ, ଏଇଟା ଆଗକୁ ଆପଣ ଜାଣିପାରିବେ। ଯଦି ବହୁତ ପୂର୍ବରୁ ଆପଣ ଆମ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ, ନହେଲେ ଜାଣିନଥିବେ। ଏବେ ଦେଖନ୍ତୁ, ବାନ୍ଧିଦେଲି। ଏବେ ଏଇ ଯେଉଁ ଦଉଡ଼ିଟା ଅଛି ଆକୁ ମୁଁ ଅଣ୍ଟାରେ ବାନ୍ଧିଦେଲି। କାହିଁ କହିଲେ, ମୁଁ ବର୍ତ୍ତମାନ ସେ ପୋଖରୀରେ ପାଣି ଭିତରେ ଓହ୍ଲେଇକି ମାଛ ଧରିବି ହେଲା। ଏ ହାଣ୍ଡିଟା ଭାସିବ ପାଣିରେ ଆଉ ଏଇଟା ମୋ ଅଣ୍ଟାରେ ବନ୍ଧା ହେଇକି ରହିବ। ମୁଁ ମାଛ ଧରିବି ଓହ୍ଲେଇକି ପାଣିରେ, ଦେଲେ ଯେତିକି ମାଛ ଧରିବି ହାଣ୍ଡିଟା ମୋଠୁ ଦୂରକୁ ଯିବାର ନାହିଁ, ଦଉଡ଼ି ଟାଣି ଆଣିକି ରଖିଦେବି। ଆଉ ଦେଖନ୍ତୁ ସିନ୍ଟା କେମିତି। ଦେଖ, ଏଇଠି ବାନ୍ଧିଦେଲି। ବହୁତ ଦିନ ପରେ ଏ ସିନ୍ ଦେଖୁଥିବେ ହେଲା, ଏମିତି ଖତରନାକ ମାଛ ଧରା ସିନ୍ଟା। ଦେଖ, ହେଇଗଲା। ଦେଖ, ଏମିତି କିଛି ଖତରନାକ ପୁରା ଆପଣ ଦେଖେଇ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଦେଖନ୍ତୁ ସେଟଅପ୍। ଶୁଣ, ତୁ ସେ ତ ଅପସରି ଚାଲି ଦେଖାନି, ଏମିତି ସବୁବେଳେ ଏମିତି ଫଡ଼ି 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 ଚାଲି ଚାଲିଥିବ। ଯେତେବେଳେ ତୁ ନେରୁ ନା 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 ଇଏ କି ଚାଲିବେ ଏଠିକା ଠିକିଆ। ଏଇଟା କି ପାଇଁ ବନ୍ଧା ହେଇ ଜାଣିଛୁ ତ? ମୁଣ୍ଡରେ ଏଇଟା ଢାଇକି ବାଜିଦେବି, ବାଜିଦେଲା ପରେ ଦୌଡ଼ିଥିବ, ଦୌଡ଼ିରେ ଟାଣି ଆଣି ପୁଣି ଛାଟିବି ତ ଉପରକୁ। ସେଇଥିପାଇଁ ବାନ୍ଧିଛି, ବୁଝିଲୁ କି ନାହିଁ? ଆରେ ପାଖୁଆ ପାଖୁଆ, ଏ ବ୍ରସ୍ କାହାର ଚୋରି କରୁଛୁ?
ମୋର।
ମତେ ତୁ ମରିବା ପାଇଁ କହୁଛୁ କି ହିସାବର? ର ର, ତୁ ମତେ ମରିବା ପାଇଁ କି ହିସାବରେ କହୁଛୁ? କହୁଛୁ ମୋର ରେ। କହ, ଭିଡ଼ିଓକୁ ଲାଇକ୍ କର, କହ, ଭିଡ଼ିଓକୁ ଲାଇକ୍ ଆଲା ଆଲା।
ଲାଇକ୍ କର।
ହଉ ଛାଡ଼, ଏ ମାନି ସାଙ୍ଗରେ ଏବେ ଲାଗିବାନି, ତା ସାଙ୍ଗରେ ପଛରେ ଲଗା ହବ ହେଲା। ଏବେ ଚାଲ ଯିବା।
ତୁ ଚଲ, ମୁଁ ଗାଧେଇକି ରହିପାରେନି।
ମାନେ ତୁମେ ମୁଢି ଖାଇ ଖାଇକି ଯିବ ମାଛ ଧରା ଦେଖତେ?
ଦିନ 11ଟାରେ ଖାବୁ।
ଆଉ ଦିନ ମୁଁ ଯେ ଖାଇନି, ମୁଁ ଯେ ଦାନ୍ତ ଘଷିନି।
11ଟାରେ ଖାଇବୁ, ମୁଁ ଏତେ ଦିନ 11ଟା ଯାଏ ରହିପାରିବିନି।
ଛାଡ଼, ଦିଅ ଆଣ, ମୁଠେ ପାଟରେ ଦେଲ ମୋର। ଦାନ୍ତ ନ ଘଷି ନାହିଁ, ଖାଇଦେମି କେଇଠି କି ସମୟ କିଏ ତାଡ଼ିବ ଦେଖିବି। ଦିଅ। କ'ଣ କହିବ?
ସେଇ ଅଭ୍ୟାସ ତ ଅଛି, ସେଇଥିପାଇଁ ଦାନ୍ତ ନ ଘଷି।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ମାଛ ଧରା ଦେଖିବ ଖତରନାକ। ହଉ ଚାଲ, ଖତରନାକ ମାଛ ଧରା ଦେଖିବ। ଚାଲ ଚାଲ, ଆମର ତ ପୁରା ସେଟଅପ୍ ଚାଲିଲେ ବର୍ତ୍ତମାନ ପୁରା ପୋଖରୀ ସେପଟୁ। ଏଇଟା ଗୋଟେ ଆମ ପୋଖରୀ ଅଛି, ୟା ପରେ ଗୋଟେ ଛୋଟ ପୋଖରୀ ଅଛି, ତାପରେ ଆଗକୁ ଆଉ ଗୋଟେ ପୋଖରୀ ଅଛି। ଆପଣ ତ ଆଗରୁ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ହେଲା। ସେଇ ପୋଖରୀରେ ଆମର ଚିଙ୍ଗୁଡ଼ି ଚାଷ କରାହେଇଛି। ଏସବୁ ଚିଙ୍ଗୁଡ଼ି ନୁହେଁ, ଖତରନାକ ଚିଙ୍ଗୁଡ଼ି। ଆପଣ ଚାଲନ୍ତୁ ଦେଖାଉଛି। ନା, ମୁଁ ଦାନ୍ତ ଘଷିନି, ମୁଁ ଖାଇବିନି। ଆରେ ମୁଁ ଦାନ୍ତ ଘଷି ନାହିଁ, ଆରେ ଘଷି ନାହିଁ।
ସେ ଦାନ୍ତ ଘଷିନି ତ।
ନା।
ଛି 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 ଛି, ଚାଲ।
ଦାନ୍ତ ନ ଘଷିକି ଖାଉଛି ବୋଲି ଆପଣ ଭାବିବେନି ମୁଁ ଗନ୍ଧିଆ ବୋଲି ହେଲା। ମୁଁ ପରମ ଗନ୍ଧିଆ। ଆରେ ଦେଖ, ଖୁସିରେ ଖାଇଦେଲି ହେଲା, ସେମିତି ସବୁଦିନ ନୁହେଁ, ବୁଝିଲେ? ବାକି ଦେଖ, ଆକ୍ଚୁଆଲି ଇଏ ଆମର ଡ୍ରିମ୍ ହୋମ୍ ରହିଲା। ଏଇଠି ଦେଖନ୍ତୁ ପୋଖରୀଟା, ଇଏ ରହିଲା ଆମ ପୋଖରୀ। ଏଇ ପୋଖରୀରେ ଦେଖନ୍ତୁ ଚିଙ୍ଗୁଡ଼ି ଛଡ଼ା ହେଇଛି। ମାଛ ଦେଖନ୍ତୁ କେମିତି କ'ଣ, ମୁଁ ଓହ୍ଲେଇକି ଆପଣ ଦେଖୁଛି। ଏବେ ଓହ୍ଲେଇ ଯିବି ତ? ଓକେ, ଠିକ୍ ଅଛି, ଚାଲ। ମୁଁ ଏବେ ତଳକୁ ଓହ୍ଲେଇଲି। ମତେ ଆଶୀର୍ବାଦ ଦିଅ ଏଠି ଆସିକି ଜଲ୍ଦି ତୁମେ। ହଁ।
ଦିଆ ହଉଛି।
ହଁ, ଦିଅ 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 ଦିଅ।
ଦିଆ ହେଇଛି ଆଶୀର୍ବାଦ।
ବହୁତ ମାଛ ଧରିକି ଆସିବୁ।
ମାଛ।
ଓକେ, ଚାଲ, ବର୍ତ୍ତମାନ ମୁଁ ଓହ୍ଲେଇଲି, ଏଇପଟେ ଦେଇକି ଓହ୍ଲେଇଲି। ତୁମେ ଦେଖୁଥିବ କେମିତି ତୁମ ଗୋହିତା ତାଡ଼ି ପକେଇବ। ମା ଦେଖୁଥିବ କେମିତି ମୁଁ ମାଛ ଧରୁଛି। ଓକେ, ଗେଲ ଦେଖୁଥିବ। ବାବା, ତାକୁ ରାଗ ଲାଗିଯିବ ବୋଧେ, ତୁମେ ଖୋଇ ଦେଇଛ ଯୋଉ ଶାଗୁ ମାଗୁ ଫୁଟେଇ କ'ଣ। ଭାବି।
ଦାନ୍ତ କଡ଼ମଡ଼ କରୁଛି କ'ଣ ପାଇଁ?
ଦାନ୍ତ କଡ଼ମଡ଼ କରୁଛି, କାମୁଡ଼ି ଇଚ୍ଛା ହଉଛି। ବାବା, କାମୁଡ଼ି ଦେ। ଓକେ, ଚାଲ ଚାଲ, ମୁଁ ଓହ୍ଲେଇଲି। ଦେଖ କେମିତି କ'ଣ ଓହ୍ଲା ହଉଛି। ଖତରନାକ ମାଛ ଧରା ସିନ୍ ଏବେ ଦେଖିବେ ହେଲା, ବହୁତ ଦିନ ପରେ। ମାଲୁ ରାସ୍ତା ଦେଖୁଛନ୍ତି କେମିତି ଖସଡ଼ା, ଏଇଟା ଖାଲୁଆ ଅଛି, ଏଇଠି ଓହ୍ଲେଇ ପଡ଼ିବି, ଦେଖିବ କେତିକି ପାଣି। ଦେଖ ମାଛ ଦେଖ, ଏଇ କଡ଼ରୁ କେମିତି ବସିଛି। ଏଇଟା ଦେଖ, ଦେଖ ନା କେମିତି ଦେଖ ମାଛ ସଲ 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 ସଲକି ପଳେଇ ଯାଉଛୁ। ସେଇପଟେ ତ ଅଧିକ। ରୁହ, ମୁଁ ଏଇପଟେ ପାଦ ଗୋଟେ ତଳକୁ ଦେଲି। ଓହ୍ଲେଇବା ପାଇଁ ମେନ୍ ହେଉଛି କଷ୍ଟଦାୟକ ହେଲା।
ବେକେ ପାଣି।
ମେରେ ମେରେ ଯା। ଦେଖ କେତିକି ପାଣି, ମୁଁ କହୁଛି ପରା ଖତରନାକ। ମୋ ପ୍ୟାଣ୍ଟ ଏବେଠୁ ଗଳି ପଡ଼ିଲାନି, ମୋତେ ଲାଗୁଛି ଗଡ଼ିଆରୁ ଉଠିଲା ବେଳେ ପ୍ୟାଣ୍ଟ ଆଉ ନଥିବ। ଇଏ ଏମିତି ଭାସିଲା ହେଲା, ଏଇଟା ଏମିତି ଭାସିଲା, କିଛି ଟେନସନ୍ ନେବାର ନାହିଁ, ଦଉଡ଼ି ବନ୍ଧା ହେଇଛି, ଇଏ ଆଉ କୁଆଡ଼େ ଯିବାର ନାହିଁ। ଏବେ ଦେଖନ୍ତୁ ମାଛ କେମିତି କ'ଣ ଧରା ହେଉଛି। ମୁଁ ଏଇ କଡ଼କୁ ଆସିଲି, ଦେଖ ଏଇ କଡ଼ କଡ଼ ମାଛ ହେଲା। ଏଇ ହେଇ ରେ, କେତେ ସ୍ପିଡ଼ରେ ଯାଉଛି ଦେଖୁଛନ୍ତି ମାଛ।
ଯେ ସ୍ପିଡ଼ରେ ଯାଉଛି ପଳେଇବ।
ଆରେ ଏଇଗୁଡ଼ା ମରିଛି ନା ବଞ୍ଚିଛି ମୁଁ ଜାଣିପାରୁନି।
ମରା।
ଏଇଟା ମରା ନା? ନା ନା।
ହଁ।
ଆରେ ହଁ, ସତରେ ମରିଯାଇଛି ଲୋ। ଏଇ ଦେଖିଲ ମାଛ କେମିତି ମରିଯାଇଛି।
ମୁଁ ଟିକେ ପାଣି ଦେଇକି ରଖୁଛି, ଯଦି ବାଇଚାନ୍ସ ବଞ୍ଚିଲା ଛାଡ଼ିଦେବା ହେଲା। ଦେଖ, ଆଉ ଟିକେ ପାଣି, ଏତିକି ପାଣି ଥାଉ, ଏଥିରେ ରଖିଦେ। ଏଇଟା ଛୋଟିଆଟା, ବଡ଼ ବଡ଼ ଆପଣ ଦେଖନ୍ତୁ ହେଲା। ଏଇ କଡ଼ କଡ଼ ବହୁତ। ଏଇ ଦେଖନ୍ତୁ, ଏଇ ଗଲା, କେମିତି ହେଉଛି ମାଛ ଜାଣିପାରୁଛନ୍ତି ତ? ହେ, ଇଏ ବଞ୍ଚିଛି, ବଡ଼ ବଡ଼ ଦେଖୁଛି ରୁହ। ୟା ଗୋଡ଼ ଦେଖୁଛନ୍ତି ନା କେମିତି ହେଇ ଦେଖୁଛନ୍ତି ନା? ଆଁ କାଟିଛି ମୁଁ ଦେଖ, ମୋ ଏଇଟା ହାତରେ କାମୁଡ଼ି ଦେଇଛି। ଏଇଠି ଦେଖ, ଏଇ ଦେଖ କାମୁଡ଼ିଛି। ହଁ, ଏଇଟା ବଞ୍ଚିଛି, ମୋ ହାତ କାମୁଡ଼ି ଦେଇଛି। ଦେଖ, ଏଇଗୁଡ଼ା ଏତିକି ବଡ଼ ନୁହେଁ, ଏଇଗୁଡ଼ା ବହୁତ ବଡ଼ ବଡ଼ ଅଛି। ଦେଖିବ ଆଗକୁ ଦେଖନ୍ତୁ, ଦେଖାଉଛି। ଏଇଟା ବଞ୍ଚିଛି, ଏଇ ତଳେ ତଳେ ଅଛି ହେଲା। ହଁ ବାବା, ମୁଁ ଅଛି ଏଇଠି, ମୁଁ ଅଛି ଏଇଠି।
ତୁମେ ଟିକେ ଖାଅ ପାଇଁ।
ବାବା ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ଇଏ ଓହ୍ଲଉଛି।
ଏଇଟା ବଞ୍ଚିଛି ନା? ହଁ, ବଞ୍ଚିଛି। ଯେତିକି ବଞ୍ଚିଥିବ ତାକୁ ନିଆଯିବନି ହେଲା, ଯେଉଁଗୁଡ଼ା ମରିଯାଇଛି ତାକୁ ହିଁ ନେବା, ବୁଝିଲେ କି ନାହିଁ? ଏଇଠି ଗୋଟେ ଦେଖିବା, ଇଏ ସବୁ ବଞ୍ଚିଛି, ଇଏ ଛୋଟ ଛୋଟ ଅଛି, ବୁଝିଲେ? ଏଇପଟୁ ଦେଖନ୍ତୁ କେମିତି ବସିଛି, ଖାଲି ଦେଖନ୍ତୁ ମାଛ ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ଦେଖନ୍ତୁ ଧଳା ହେଇକି ସେଗୁଡ଼ା ସବୁ କେମିତି ବସିଛି, ବୁଝିଛନ୍ତି?
ଧଳା ଯିଏ ସବୁ ମର।
ନା ନା, ଏଗୁଡ଼ା ସବୁ ମରା ନୁହେଁ, ଇଏ ଏମିତି ବସିଛି ବି। ଖରା ମାନେ ରାତିରେ ବୋଧେ କେମିତି କ'ଣ ହେଇକି ଅକ୍ସିଜେନ୍ ସର୍ଟ ହେଇଥିବ, ଏବେ ବସିଛି ହେଲା। ଦେଖ ନା, ଏଇଟା ମରିଛି, ଏଇଟା ଏଇ ଦେଖ ମରିକି କେମିତି ଧଳା ହେଇଛି। କେତେ ବଡ଼ ମାଛଟା ଜାଣିପାରୁଛନ୍ତି ତ? କେମିତି ଧଳାଳିଆ ଦେଖାଯାଉଛି ଦେଖ।
ବଡ଼ ବଡ଼ ଅଛି।
ହଁ ପରା, ଇଏ ସବୁ ଅକ୍ସିଜେନ୍ ସର୍ଟ ହେଇକି ମରିଛି। ମୋତେ ଏମିତି କରି କରି ପୁରା ଗଡ଼ିଆ ଚାରି କଡ଼ିଆ ବୁଲିବାକୁ ପଡ଼ିବ ହେଲା। ଏଇ କଡ଼ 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 ପୁରା ଚାରି କଡ଼ିଆ ବୁଲିବି। ସକାଳୁ ମା ଆସିକି ମେଚାଇ ଗୋଟେଇକି ନେଇଛନ୍ତି। ହଁ, ସେଇପଟୁ କେତେ ଖାନ୍ତରୁ ମା ନେଇଛନ୍ତି? ଅଧ କିଲୋ କିଲେ ଖାନ୍ତରୁ ନା? ଅଧ କିଲୋ ଖାନ୍ତରୁ ମା ଗୋଟେଇକି ନେଇଛନ୍ତି, ବୁଝିଲେ କି ନାହିଁ? ଏଇ ଯେଉଁ ହଦ ସବୁ ଅଛି, ଆ ତଳେ ତଳେ ମାଛ ଅଛି ହେଲା। ମା ତ ଓହ୍ଲେଇ ପାରୁନାହାନ୍ତି, ନହେଲେ ଧରିକି ନେଇଥାନ୍ତେ ମେଚେ। ଏଇ ଦେଖ, ଏଇଠି ଗୋଟେ ମରା ଅଛି ଭଳିଆ ଲାଗୁଛି ବୋଧେ। ନା ନା, ସେଇଟା ବଞ୍ଚାଟା ସାଇଁକି ପଳେଇଲା। ଦେଖ, ୟା ତଳେ ତଳେ ଏମିତି ହାତ ପୁରେଇଲେ, ୟା ତଳେ ତ ବସିଛି। ମୋ ହାତରେ ପ୍ରବଳ ଲାଗୁଛି ହେଲା, ମୁଁ କିଛି ଉଠେଇ ପାରୁଛି, କିଛି ଉଠେଇ ପାରୁନି। ଏଇ ଦେଖ, ଛୋଟ ଛୋଟ ଏଇଠି କେତେ ମରିଛି। ଆରେ ଏତେ ଏତେ ମରିଛି କେମିତି ଛୋଟ ବୋଲି? ଏଇ ଦେଖ, ଏଇଗୁଡ଼ା ଏଇ ଦେଖୁଛନ୍ତି ନା, ଛୋଟ ଛୋଟ କେମିତି ମରିଯାଇଛି। ଦୁଇଟା ଯାକ ଦେଖ ମରିକି ଶୁଖିଗଲାଣି। ପାଣି ଫାଣି ଶୁଖିଯାଇଛି ନା କ'ଣ, ଉପରକୁ ଯାଇକି ଲାଗିଯାଇଛି ମରିକି। କେତେ ଗୁଡ଼ା ଗୋଟେଇଲେଣି ଦେଖନ୍ତୁ। ଲାଷ୍ଟ ମୁଁ ଏଇ ଦେଖ, ଏଇଠି ମରିଛି ଆହୁରି। ଏଇଠି ଗୋଟେ, ଏଇଟା ଦେଖ ଛୋଟିଆ ଗୁଡ଼ା ମରିଛି, ଏଇଟା ଗୋଟେ ଛୋଟଟେ ମରିଛି। ବାସ୍, ଏଇଟା ବି ମରିଛି। ଯେଉଁଟା ମରିଛି ସେଗୁଡ଼ା ତଳେ ବସିଯାଇଛି ପୁରା। କେମିତି ବସିଛି ଦେଖୁଛନ୍ତି ନା ପାଣି ଭିତରେ? ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଉଠିଲା, ବୁଝୁଛନ୍ତି? ଏସବୁ ଏଇ ଯେଉଁ ସାଇଡ଼୍ ସାଇଡ଼୍ ଯେଉଁ ଏଇ ଯେଉଁ ଲଟା ଭଳିଆ ହେଇନି କି, ସେଇଥିରେ ସବୁ କାଲୁ କାଲୁ ରହୁଛନ୍ତି। ହଁ, ଯା ଯା, ତ ଧରା ହେବନି। ଆମେ କେବଳ ମଲାମାନଙ୍କୁ ଧରିବା ପ୍ଲାନ୍ରେ ଆସିଛୁ। ରହିଯା ରହିଯା ରହିଯା। ଦୁଇଟା ଉଠେ ଦେଖ, ଦୁଇଟା ଯାକ ମରା, ଦୁଇଟା ଉଠେଇଲେ ଦୁଇଟା ଯାକ ମରା ପାଣି ଭିତରେ। ଆପଣ ତଳେ ଅଣ୍ଡାଳିଲେ ଯାଇକି ତଳ ପଟର ମାଛ ମିଳୁଛି। କିନ୍ତୁ ଉପରକୁ ମାଛ ଛିଟକି ପଡ଼ିଛି ଉପରକୁ ନା କ'ଣ ଯେ ମାଛ କିଏ ଗୁଡ଼େଇଥିଲା ନାଇଁ ସେ ପାଣିର? ସେ ଦେଖିଲ କେଡ଼େ ବଡ଼ ଗୋଟେ ମାଛ ମରିକି ପଡ଼ିଛି, ଉପରକୁ ଛିଟକିଛି ଭଳିଆ। ଅକ୍ସିଜେନ୍ ପାଇନି, ଡେଇଁଛି ବୋଧେ, ଡେଇଁକି ଅଟକି ଯାଇଛି ଅଲଗା ଜାଗାରେ ମରିଛି। ଏଇ ଦେଖ, ଏଇଠି ଦୁଇଟା ଉପରେ ଉପରେ ପଡ଼ିଲା ଭଳିଆ ପଡ଼ିଛି ଦେଖ, ଦୁଇ ତିନିଟା ଖାନ୍ତରୁ। ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଦେଖୁଛନ୍ତି ନା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆଟେ, ଏଇଟା ଗୋଟେ ଛୋଟିଆ, ଏଇଟା ଦେଖନ୍ତୁ ଟିକେ ବଡ଼ ସାଇଜ୍, ଏଇଟା ଦେଖନ୍ତୁ ଆଉ ଗୋଟେ ବଡ଼, ଦେଖୁଛନ୍ତି ନା ଏକା ସାଙ୍ଗରେ କେତେବେଳେ। ଏଇଟା ଟିକେ ବଞ୍ଚିଛି, ଏଇଟା ବଞ୍ଚିଛି, ଯାଅ ଦେଖନ୍ତୁ ବଞ୍ଚିଛି ଏଇଗୁଡ଼ା, କିନ୍ତୁ ମରିଯିବ ଭଳିଆ ମୋତେ ଲାଗୁଛି। ଏଇ ଦେଖୁଛନ୍ତି, ଏ ପୁରା ଲେଡ଼ିସ୍ ଭଳିଆ ହେଇଯାଇଛି ଏଇଗୁଡ଼ା। ଦେଖନ୍ତୁ ସମରା ଇଏ ଯେଉଁ ଲଟା ସବୁ ଦେଖୁଛନ୍ତି ନା, ଇଏ ଲଟା ହେଉଛି କଳମ ଶାଗ ଲଟା ହେଲା। ଏଇ ଯେଉଁ ଶାଗ ଆକୁ ଖିଆଯାଏ, ଆପଣ ଜାଣିଛନ୍ତି କି ନାହିଁ କହିବେ, ଠିକ୍ ଅଛି? କଳମ ଶାଗ କୁହନ୍ତି ଆକୁ, ଠିକ୍ ଅଛି? ବଢ଼ିଆ ଶାଗଟା। ଏଇଠି ଦେଖନ୍ତୁ କେତେ ବସିଛି ମାଛ, ଦେଖୁଛନ୍ତି ନା? ଏଇ ଦେଖ କେମିତି ସଲସଲ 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 ପଳେଇ ଯାଉଛି। ଏଇ କଡ଼ କଡ଼ ଦେଖନ୍ତୁ କେମିତି ବସିଛି, ଦେଖନ୍ତୁ କଡ଼ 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 କେମିତି ବସିଛି, ଜାଣିପାରୁଛନ୍ତି ତ? ପୁରା ଭର୍ତ୍ତି ହେଇକି। ୟା ଭିତରେ ଏମିତି ହାତ ପୁରେଇକି ଖାଲି ଏଇଭଳିଆ କଲେ ଦେଖ କେମିତି ଡେଇଁବ। ଏଇ ଦେଖ ଡେଇଁଲା, ଆହୁରି ଦେଖ, ଏଇ ସାଙ୍ଗେ ସାଙ୍ଗେ କେମିତି ଡେଉଁଛି ଦେଖୁଛନ୍ତି ନା? ହେଇ ପୁରା ଖତରନାକ। ହେଇ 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 ଗଲା। ଚାଲ, ମୁଁ ସେମାନଙ୍କ ସାଙ୍ଗରେ ସେମିତି ନ ଲାଗିକି ମୁଁ ମାଛ ଯେମିତି ଗୋଟେଇବା ପାଇଁ ଆସିଲି, ମାଛ ଗୋଟେ। ହେଇ ଦେଖ, ଇଏ ମରା ମାଛ ପଡ଼ିଛି। ଏତିକି ଗୋଟେଇଲିଣି, ଆପଣ ଜାଣିପାରୁଛନ୍ତି କେତେ ଗୁଡ଼ା ହେଲାଣି? ପୁରା ଚାରି କଡ଼ିଆ ମୁଁ ଗୋଟେଇବି। ଜଷ୍ଟ ମୁଁ ଆଇ ସେଇଠୁ ଏତିକି ଯାଇ ଆସି ହେଲା, ପୁରା ମୋତେ ପୋଖରୀ ଚାରି କଡ଼ିଆ ଏମିତି ବୁଲିବାକୁ ପଡ଼ିବ, ପୁରା ଚାରି କଡ଼ିଆ। ଲାଷ୍ଟରେ ଦେଖିବେ କେତେ ମାଛ କେମିତି ଉଠିଥିବ। ବେଟା କିସ ବେ ରୋ ମଲା, ଏଗୁଡ଼ା ତୁମେ ବାଉଁଶ କିଳା ମିଳା କେର ପକେଇ ଏଗୁଡ଼ା ଦେଖିଲା ବେଳକୁ ଡରିବ ମଣିଷ ହେଲା। ଏଗୁଡ଼ା ମାନେ ତେଲତେଲିଆ ହେଇଛି ପୁରା ଝାଳ, ମାନେ ଡରେଇ ଦବ ମଣିଷ। ହେସ୍, ଏଗୁଡ଼ା କାହିଁ ପକେଇଛ ଏଠି? ହେସ୍, ମୁଁ ଡରିକି ଏଠି କାଲବାଲ ହେଇଚାରିଲିଣି। ତା ଭିତରେ ଦେଖିଲା ମାଛ ବଇଛି ସେ ବାଉଁଶ ଭିତରେ। ମୁଁ ଡରିଯାଇଛି ବୋଲି ଏଇଟା ତେଲିଆ ତେଲିଆ ଗୋଟେ ଲମ୍ବାଳିଆ ହେଇଛି, ଏଇଟା କ'ଣ? ବାପରେ, ଏଇଠି ଦେଖନ୍ତୁ କେତେ ବସିଛି। ଏଇଟା ଗୋଟେ ମରିଛି ଏଇଠି ବହୁତ ଗୁଡ଼ା ଦେଖନ୍ତୁ, ସେପଟୁ ପୁରା ମରିକି ପୁରା ଚେପା ଗୋଟା ସାରା। ଏଇଠି ଗୋଟେ ବଡ଼ଟେ ଅଛି, ଧରିକି ଦେଖାଉଛି। ଏଇ ଦେଖ ବଡ଼ଟେ, ଦେଖ ତା ଗୋଡ଼ ଦେଖୁଛନ୍ତି ନା, ପୁରା ଖତରନାକ, କାମୁଡ଼ି ଦେବ। ନା ନା, ଏଇଟା ବଞ୍ଚାଟା। ମୁଁ ମରା ଯେଗୁଡ଼ା ଅଛି ସେଗୁଡ଼ା ଖାଲି ମୁଁ ବାହାର କରୁଛି, ରୁହ, ବ୍ୟସ୍ତ ହୁଅନି।
ଏଇଟା ମରା, ଏ ବଞ୍ଚାଟା। ଏଇଠି ଦେଖ ମରା କେତେ ଅଛି ଖାଲି ସେଇ ଜାଗାକୁ। ଏଇଠି ଖାଲି ଭଲକି ଦେଖ କେତେ ମରା ଦେଖନ୍ତୁ। ଏଇ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ରୁହ ସେଇଟା ନୁହେଁ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ ଏତିକି ଏତିକି ବାହାରିଲା, ଏତିକି ଆହୁରି ଅଛି, ରୁହ, ଏତିକି ଖାଲି ମୁଁ ଏବେ ଗୋଟେଇ ଦେଲି, ତାକୁ ରଖିଦିଏ। ଏବେ ଦେଖ, ସେଗୁଡ଼ା ଛିଟକିକି ସବୁ ଉପରକୁ ପଡ଼ିଛି। ଆରେ ବାପରେ, ସିଆଡ଼େ ମା, ସିଆଡ଼େ ବହୁତ। ଆରେ ଏତେ କେମିତି? ଦେଖ ଏଇଠି କେତେ ଗୋଟେଇବି ଖାଲି ଦେଖ, ଏଇଠି ଖାଲି ପାଣି ଭିତରେ ଗୋଟେ ଦେଖାଯାଉଛି ଏଇଟା। ତାପରେ ଦେଖ ଏଇ କେମିତି ଉପରକୁ ଛିଟକି ପଡ଼ିଛି, କ'ଣ ପାଇଁ ଆପଣ କ'ଣ କହିବେ? ଦେଖନ୍ତୁ ହେଇ ଉପରକୁ ଛିଟକି ପଡ଼ିଛି। ଏଠି ଦୁଇ, ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଦେଖନ୍ତୁ କେତେ ଗୁଡ଼ା ଏଇଠି। ସିଆଡ଼କୁ ଦେଖନ୍ତୁ ଏଇ କଡ଼ କଡ଼ କେମିତି ଉପରକୁ ଉପରକୁ ସବୁ ଛିଟକିକି ପଡ଼ିଛି। ଦେଖନ୍ତୁ ଯେମିତି ମାଛ କିଏ ଗୋଡ଼େଇଥିଲା ଧରିବା ପାଇଁ ସବୁ ଛିଟକିକି ଉପରକୁ ପଳେଇ, ସେଇ ଟାଇପ୍ର ହେଇଛି ଘଟଣା। ସେଇ ଦେଖନ୍ତୁ, ଦେଖୁଛନ୍ତି ନା? ଆହୁରି ସେଇଭଳିଆ ସାଇଡ଼୍ ସାଇଡ଼୍ ବହୁତ ଦେଖାହେଉଛି। ମୋତେ ଏଇ କଡ଼ କଡ଼ ଆପଣଙ୍କୁ କ୍ୟାମେରାରେ ଦେଖାହେଉନଥିବ, କିନ୍ତୁ ବହୁତ ଦେଖାହେଉଛି ହେଲା। ମୁଁ ଖାଲି ହାତ ବୁଲେଇ ଆଣିଲି ପାଣି ଭିତରୁ ଦୁଇଟା ଉଠିଗଲା ସାଙ୍ଗେ ସାଙ୍ଗେ। ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଏତିକି ଟୋଟାଲ୍ ଧରିଛି ହେଲା, ବଡ଼ ବଡ଼ ବି ଅଛି, ଜାଣିପାରୁଛନ୍ତି ତ ଏଥିରେ କେତେ। ମୁଁ ତ ଖାଲି କଡ଼ କଡ଼ ଯାହା ଅଣ୍ଡାଳିକି ଧରୁଛି, ଆପଣ ଭାବିକି ଦେଖନ୍ତୁ ମଝିରେ ବି ମରିକି ପଡ଼ିଥିବ ବହୁତ। ମଝିରେ ତ ଆଉ ଧରୁନାହିଁ ନା, କାହିଁକିନା ମଝିରେ ଜାଲ ଫାଲ ପକେଇ ଧରିବାକୁ ପଡ଼ିବ। ଏ ଡାଳ କଣ୍ଟା ଡାଳ ଫାଳ ପଡ଼ିଛି ନା, ସେ ତାକୁ ଉଠେଇ ପକେଇଲା ବେଳକୁ ମୋ ଦ୍ୱାରା ସମ୍ଭବ ନୁହେଁ, ସେସବୁ କରିହେବନି ହେଲା, ଏଇନା କରିବାର ନାହିଁ। ବୁଝିପାରୁଥିବେ ପୋଖରୀ ଖୋଳିବା ପାଇଁ ଖର୍ଚ୍ଚ ହେଇଥିବ, ମାଛ ଛାଡ଼ିବା ପାଇଁ ଖର୍ଚ୍ଚ ହେଇଥିବ, ତାର ପୁଣି ପାଣିକୁ ଟ୍ରିଟମେଣ୍ଟ କରିବା ପାଇଁ ତା ପଛରେ ବି ଖର୍ଚ୍ଚ ହେଉଛି, ଦୁନିଆ ଇଆଡ଼ୁ ସିଆଡ଼ୁ ଜିନିଷ ପକା ହେଉଛି, ତା ସାଙ୍ଗରେ ଦାନା ପକା ହେଉଛି। ଦାନା ରେଟ୍ କ'ଣ ଆପଣ ଭଲକି ବୁଝିଥିବେ, ଯେଉଁମାନେ ମାଛ ଫାଛ ଚାଷ କରୁଥିବେ ସେମାନେ ଜାଣିଥିବେ ଦାନା ରେଟ୍ କେମିତିକା। ତ ଦୁନିଆ ପଇସା ଇନଭେଷ୍ଟ ହେଇଛି ହେଲା। ଇଏ ଠିକ୍ଠାକ୍ ବଞ୍ଚିକି ରହିଥିଲେ ଆଗକୁ ଯେତେବେଳେ ଅଣ୍ଡା ହେଇଥାନ୍ତା, ଅଣ୍ଡାବାଲା ଚିଙ୍ଗୁଡ଼ି ଆମେ ବିକ୍ରି କରିଥିଲେ ଆମର ପଇସା ଉଠିଥାନ୍ତା, ବୁଝିଲେ କି ନାହିଁ। ଆଉ ଏତେ ପର୍ଯ୍ୟନ୍ତ ତ ଆମର ବିକ୍ରି ହିଁ ହେଇନି, ଜଷ୍ଟ ଏତିକି ବଡ଼ ମାଛ ହେଇଛି। ଦେଖନ୍ତୁ ମୋର ଷ୍ଟାର୍ଟ ହେଇଗଲାଣି, ଏମିତି ହେଇକି ଯଦି ମରିଗଲା ପୁରା ଲସ୍ ହେଲା। ତାହେଲେ ମୁଁ ଆହୁରି ଆଗକୁ ବର୍ତ୍ତମାନ ଗଲି ସିଆଡ଼ୁ ଆହୁରି ମାଛ ଧରିଦେବି, କାହିଁକିନା ମୋତେ ପୁରା ଚାରିକଡ଼ିଆ ଧରିବାକୁ ପଡ଼ିବ। ଆଉ ଯାହା ଚିଙ୍ଗୁଡ଼ି ଧରିବା ଲାଷ୍ଟରେ ଏସବୁ ପୁରା ଅଲଗା ପ୍ରକାର ଗୋଟେ ବାରିଆଡ଼େ ଭାବୁଛି ଖତରନାକ ରୋଷେଇ କରିବା ହେଲା। ଦେଖନ୍ତୁ ଇଏ ବଞ୍ଚିଛି ଟିକେ ଟିକେ, କିନ୍ତୁ ଇଏ ମଲା ଭଳିଆ ହେଇଯାଇଛି। ତ ଏଇ ଟାଇପ୍ର ଯେଉଁମାନେ ଅଛି ସେମାନେ ବଞ୍ଚିବ ଆଗକୁ, ତାର କୌଣସି ଗ୍ୟାରେଣ୍ଟି ନାହିଁ ନା। ଆକୁ ଏଇଥିରେ ରଖୁଛି ମୁଁ। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ ମରିଛି ପୁଣି, ଜାଣିପାରୁଛନ୍ତି କେତେ ବଡ଼ ବଡ଼ ହେଲାଣି ମାଛ। ଇଏ ପୁରା ଅଧା ମରା, ଦେଖନ୍ତୁ ଆପଣ ଜାଣିପାରୁଥିବେ ଦେଖିକି, ନାଇଁ କହିବା ପାଇଁ ଗଲେ ପୁରା ମରିଗଲାଣି। ବାସ୍ ଏଇ ଟାଇପ୍ର ଏଇ ସାଇଡ଼୍ରେ କେତେ ମରିକି ପଡ଼ିଛି ଏମିତି। ଦେଖ ଏଇ ଛୋଟ ଛୋଟ, ଏଇଟା ଗୋଟେ ଛୋଟିଆଟା ଥିଲା, ଏଇଟା ଗୋଟେ ମରିଯାଇଛି। ଦେଖ ଆହୁରି ଏଇଗୁଡ଼ାରେ ଧୀରେ ଧୀରେ ମୁଁ ଯେତେ ଭଲ କି ଅଣ୍ଡାଳିବି ନା ସେତେ ଅଧିକ ମିଳିବ। ଏଇଟା ବଞ୍ଚିଛି, ଦେଖନ୍ତୁ କେତେ ବଡ଼ ଗୋଟେ, ଦେଖନ୍ତୁ ମରିଛି କେତେ ବଡ଼ଟା। ମୁଁ କହୁଛି ନା ଏଇ ତଳେ ତଳେ ଯେତେବେଳେ ଖୋଜୁଛି ନା ବଡ଼ ଗୁଡ଼ା ଅଛି, ସାଇଡ଼୍ରେ ଖାଲି ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ତଳେ ତଳେ ବଡ଼ ବଡ଼। ଆକୁ ଭଲ କି ଅଣ୍ଡାଳିଲେ ଏମିତି ବଡ଼ ବଡ଼ ମିଳିବ। ଏଇଠି ଦେଖନ୍ତୁ ଆହୁରି, ଏଇ ଦେଖନ୍ତୁ କେତେ ଏଇଗୁଡ଼ା ସବୁ ଛିଟକିକି କାହିଁକି ଉପରକୁ ଛିଟକି ପଡ଼ିଛନ୍ତି ମୁଁ ସେଇଟା ଭାବୁଛି ହେଲା। ଏଇଟା ବଞ୍ଚିଛି, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ କେତେ ମରୁଛି, ଜାଣିପାରୁଛନ୍ତି ତ? ମାଛ ଦେଖନ୍ତୁ ଉପରକୁ ଉଠିକି ବଇଛି, ଉପରେ ଉଠିକି ବଇଛି, ଦେଖି ମରିଯାଇଛି। ଦେଖନ୍ତୁ କେତେ ବଡ଼ ଗୋଟେ ଚିଙ୍ଗୁଡ଼ି ଉପରକୁ ଉଠିକି ବସିକି ମରିଯାଇଛି, କ'ଣ କହିବ। ଗୋଟେ କେତେ ଉପରେ ଉଠିଛି ଦେଖ, ହେଇ ଦେଖ ଏତେ ଉପରକୁ କେମିତି ଗଲା ଆପଣ ଭାବିକି ଦେଖିଲେ, ଏତେ ଉପରକୁ ବୁଝୁଛନ୍ତି ମରିଛି। ଏଇଭଳିଆ କେତେ ଉପରୁ ଉପରୁ ମାଛ ପଡ଼ିଛି। ବାସ୍ ଦେଖ ସେପଟ କୋଣରୁ ଆସିକି ଏଇପଟ କୋଣ ପହଞ୍ଚିଲି, ଏତିକି ହେଇଛି ହେଲା। ଦେଖୁଛନ୍ତି ନା ଏଥିରେ କିଲେ ଉପରେ ହେବ ଯେତିକି ମାଛ ହେଇଛି, ଆପଣଙ୍କୁ ଜଣାପଡ଼ୁନଥିବ, ଉପରୁ ନେଲା ପରେ ଦେଖିବେ କିଲେ ଉପରେ ମାଛ ହେଇଯିବ। ତାପରେ ମୁଁ ଭଲ କି ଦେଖିନି, ଆହୁରି ତା ଭିତରେ ରହିଯାଇଥିବ ହେଲା। ଦେଖ ସେଇଠୁ ଏଇଠି ପହଞ୍ଚିଲି, ଆହୁରି ତ ଏପଟେ ଯିବି ପୁରା ବୁଲିକି ପୁଣି ସେ କୋଣକୁ ଯିବି। ଦେଖନ୍ତୁ ଟୋଟାଲି ମୋତେ ଲାଗୁଛି ହାଣ୍ଡି ଫୁଲ୍ ହେଇଯିବ ଗଲାବେଳକୁ। ଜାଲ ଟାଣି ଦେଇଥିଲେ ବଢ଼ିଆ ଜଣା ପଡ଼ିଯାଇଥାନ୍ତା, ଯେତିକି ବସିଯାଇଥିବ ମଝିରେ ଧରା ପଡ଼ିଯାଇଥାନ୍ତା। ଆକ୍ଚୁଆଲି ମୁଁ ଏକୁଟିଆ ନା, ଏଗୁଡ଼ା ସମ୍ଭବ ନୁହେଁ। ଦୁନିଆ ଡାଳ ଫାଳ ଦେଖୁଛନ୍ତି ନା, ଏ ଦେଖନ୍ତୁ ଡାଳ କେମିତି ପଡ଼ିଛି। ୟାକୁ ଏମିତି ଉଠିବାକୁ ପଡ଼ିବ, ଏମିତି ଗୋଟେ ନୁହେଁ, ଇଏ ଗୋଟା ଯାକ ଅଛି, ସବୁ ଉଠିବାକୁ ପଡ଼ିବ, ଉଠେଇକି ତାପରେ ଯାଇକି ଜାଲ ପକେଇବାକୁ ପଡ଼ିବ ହେଲା। ତ ମୁଁ ଏକୁଟିଆ ଦ୍ୱାରା ହେଇପାରିବନି, କାହିଁକିନା ବାବା ଯାଇଛନ୍ତି ଡ୍ୟୁଟି, ବାବା ଆସିବେ ଯାଇକି 2ଟା 2:30 ହେଇଯିବ ଆସିଲା ବେଳକୁ, ବୁଝିଲେ କି ନାହିଁ। ଆସନ୍ତୁ ଦେଖିବା ଯଦି ଉପରବେଳାକୁ ଯଦି ହେଇପାରିଲା ତ ସେମିତି କିଛି କରାଯିବ। ଆଉ ଏବେ ପାଇଁ ମୁଁ ଅଣ୍ଡାଳିକି ମୋ ଦ୍ୱାରା ଯାହା ହେଉଛି ମୁଁ ସେମିତି ଧରେ ଆଉ। ଓକେ ଚାଲ ଏଇଠୁ ପୁଣି ଷ୍ଟାର୍ଟ କରିବା ଆଗକୁ। ଏଇଭଳିଆ ଦେଖନ୍ତୁ ମୁଁ ଖାଲି ଘାସ ଉଠେଇଦେବି। ଏଇ ଦେଖନ୍ତୁ ଘାସ ଭିତରେ କେମିତି ବସିଛି, ଏଇ ଦୁଇଟା ଦେଖୁଛନ୍ତି, ଏଇଠି ଦୁଇଟା ବସିଛି ଦେଖ, ମାନେ ଦୁଇଟା ମରିଯାଇକି ଏଇଠି ବସିଯାଇଛି। ଦେଖନ୍ତୁ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। କି ବିଷ ଫିଷ ପକେଇଦେଲା କି କ'ଣ ହେଲା କି ଜାଣେ। ଏଇଠି ଗୋଟେ ବଡ଼ଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ନା କେମିତି ମରିଛି। ବିଷ ଫିଷ କିଏ ପକେଇଲେ ପକେଇ ଦେଇଥିବ ଜଣାପଡ଼ୁନି, ବିଷ ପକେଇଥିଲେ ସବୁ ହୁଏତ ମରିଯାଇଥାନ୍ତା, ସେମିତି କହିହେଉନି କ'ଣ ହେଇଥିବ ଜଣା ନାହିଁ, କାହିଁକିନା ଦୁଶ୍ମନ ଅଭାବ ନାହିଁ ହେଲା। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ସେପଟୁ ଏତିକି ଯାଇ ମୁଁ ମାଛ ଧରିକି ଆସିଛି। ବାକି ଏଇଠୁ ଆଉ ସିଆଡ଼କୁ ଯିବା ତା ପୂର୍ବରୁ ଚାଲ ଏଇ ଯେଉଁ ମାଛ ଏତିକି ଧରିଛି ଆକୁ ନେଇକି ଟିକେ ମାଆଙ୍କୁ ଦେଇଦିଏ, ମା ସେଇଠି ବସିକି ମାଛ କେଳଉଛନ୍ତି ହେଲା। ମୁଁ ଦେଇଦିଏ, ମା ତାଙ୍କର କେଳଉଥିବେ, ତାପରେ ପୁଣି ଆଗକୁ ଧରିବା। ନିଅ ନିଅ, ଧର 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 ଧର, ବାସ୍।
ଦେଖ, ଦେଖିଛନ୍ତି ତ କେତେ ଦେଖିଛ ତ ମା ଏତିକି ଦେଖ, ସକାଳୁ ଆସିକି ଗୋଟେଇଥିଲେ, ଆପଣଙ୍କୁ ଜଣା ପଡ଼ୁନଥିବ।
ଏତେ ବନେଇକି
ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ଦେଖୁଛନ୍ତି ତ, ପୁରା ଖତରନାକ। ଏଗୁଡ଼ା ଢାଳି ଦିଅ, କେତେ ଢାଳି ଦିଅ। ଦେଖ କେତିକି ଦେଖୁଛନ୍ତି ତ, ଏତିକି ମାଛ। ଏଇଟା ଖାଲି ବଡ଼ ବଡ଼ ବି ଦେଖୁଛନ୍ତି, ହେଇ ଦେଖ ବଡ଼ ବଡ଼ ସାଇଜ୍। ଏଇଗୁଡ଼ା ଟିକେ ବଞ୍ଚିଲା ଟାଇମ୍ ଜଣା ପଡ଼ୁଛି। ଏଇଟା ଛାଡ଼ିଦିଏ, ଏଇଟା ଯାଉ ଦେଖିବା, କିଏ ଜାଣେ ସେ ଅଧା ମରା ହେଇକି ଅଛି ହେଲା।
ମରିଗଲାନି ସେ। ଅଧା ମରା ଦେ ନା କି ମରିଯିବ ହେଲେ।
ଦେଖୁଛନ୍ତି ତ କେତେ ମାଛ। ଏଇଟା ଦେଖ, ଏଇ ଅଣ୍ଡା ବାଲା ମା କହୁଥିଲି ଯେ, ଦେଖୁଛନ୍ତି ତ ଅଣ୍ଡା ବାଲା।
ହୁଁ।
ଆଉ ସେଇଟା ଗୋଟେ 50 ଟଙ୍କାରେ ବିକ୍ରି ହେଇଥାନ୍ତା, ସବୁ ବର୍ବାଦ ହେଇଗଲା। ଓକେ, ମା ତାଙ୍କର ଏଇଠି ମାଛ ଗୁଡ଼ା କଟାକଟି କରନ୍ତୁ, ବାକି ମୁଁ ଆଉ ଟିକେ ସେଇଆଡ଼ୁ ସେମିତି କରିକି ଟିକେ ଧରି ଧରି ଦେଇକି ପଳେଇ ଆସେ ଆଉ, ବୁଝିଲେ କି ନାହିଁ? ମୋତେ ଲାଗୁଛି ଆହୁରି ମେଞ୍ଚାଇ ବାହାରିବ। ମା କିଏ ବିଷ ପକେଇ ଦେଇଥିବ କି?
ଏତେ ମରିଗଲା, ମରିଯାଏ।
ବିଷ ପକେଇଲେ କି ସେ ମରିଯିବ ନା ଏମିତି? ହଁ ନା, କି ସବୁ ତ ମରିଥାନ୍ତା ସେମିତି ହେଇଥିଲେ ନା, ବିଷ ପକେଇ ନଥିବେ, ଅକ୍ସିଜେନ୍ ସର୍ଟ ହେଇଥିବ ନା।
ହୁଁ। ହୁଁ।
ଆଗରୁ ବି ଆମର ଏମିତି ମାଛ ମରିଛି ଆଗରୁ।
ସେ କିଏ ବଣ ବିଲୁଆ ନା କିଏ ପୋଡ଼ିକି ଖାଉଛି ସେଠି, ପୋଣା ମାଛ ଖାଇକି ପକେଇଛି ଦେଖୁ।
ହଁ, ସିଏ ବି ହେନେ ହେଇଥିବ, ମାନେ ବିଶ୍ୱାସ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବିଲରୁ ମୁଁ ଆଉ ଟିକେ ପରେ ଏଇଠୁ ଉଠି ସାରେ ଯାଇକି ଦେଖେଇଦେବି ହେଲା। ଏଡ଼େ ବଡ଼ ବଡ଼ ମାଛ, ମାନେ ବଡ଼ ବଡ଼ ମାଛ, ତାର କଙ୍କାଳ ସହ ଅଧା ମଧା ମରା ହେଇକି ସବୁ ପଡ଼ିଥିବ। କେତେ ଗୁଡ଼ା ମୁଁ ଦେଖେଇଦେବି ଦେଖିବା, ଏବେ ବି ଶୁଖିକି ରହିଥିବ ସେମିତି, ମଝିରେ ମଝିରେ ଦେଖିବା ପାଇଁ ମିଳେ ଏଇ ବିଲ ପଟରେ ହେଲା। ତ ସେଇଟା ଉଦ ଫୁଦ ବି ଆସିଲେ ଆସୁଥିବ, ଗୋଡ଼ଉଥିବ ମାଛକୁ ଯଦି। ମୁଁ ଗଲି ଆଉ ଥରେ ଧରେ।
ହୁଁ, ଯା ଯା, ନେଇ ଦାନ୍ତ ଘଷି ଖାଇବୁ।
ଓକେ, ନା ନା, ମୁଁ ଧରତେ ଯାଉଛି, ଚାଲ ମୁଁ ଆଉ ଟିକେ ଧରିଦିଏ ମାଛ। ଏ ପୁରା ଖସଡ଼ା, ମାନେ ଠିଆରେ ପୁରା ତଳକୁ ଖାଲୁଅ ଦେଖୁଛ ନା, ପୁରା ଖାଲୁଅ ସିଧାର। ଚାଲ ଏଇଥିରେ ଏତିକି ପାଣି ନେଇ ନିଏ, ଯଦି ବଞ୍ଚା କିଏ ଥିବ ସେଇଥିରେ ବଞ୍ଚେଇବା ପାଇଁ। ବାକି ମୁଁ ଏପଟେ ଆଉ ଥରେ ମାଛ ଧରି ଷ୍ଟାର୍ଟ କଲି ଇଆଡ଼କୁ, ଦେଖିବା ଆଉ କେତେ କ'ଣ ଉଠୁଛି। ଆଉ ସାଇଜ୍ ଗୋଟେ ଗୋଟେ ଦେଖୁଛନ୍ତି ନା କେତେ ବଡ଼, ଦେଖନ୍ତୁ ଏଇ ସାଇଜ୍ର କେତେଟା ମୁଁ ଉଠେଇବି, ଦେଖନ୍ତୁ ଦେଖନ୍ତୁ, ଏଇ ଦେଖ ଆଉ ଗୋଟେ ଉଠେଇଲି ଏଇଠି ଦୁଇଟା, ଏଇଠି ଦେଖନ୍ତୁ ଆହୁରି, ଏଇ ଦେଖନ୍ତୁ ତିନିଟା, ଏଇଠି ଦେଖନ୍ତୁ ଏଇ ଚାରିଟା, ଏଇଠି ଦେଖନ୍ତୁ ଏଇ ପାଞ୍ଚଟା, ଆହୁରି ଇଆଡ଼କୁ ଅଛି ରୁହନ୍ତୁ, ଏଇଠି ଉପରେ ଦେଖନ୍ତୁ ଡେଇଁକି ପଡ଼ିଛି ଏଇ ଛଅଟା, ଏଇଠି ଦେଖନ୍ତୁ ସାତଟା, କେଉଁଟା ଏଇ ସିଆଡ଼କୁ ଆହୁରି ପଡ଼ିଛି, ମୁଁ ସିଆଡ଼କୁ ଗଲେ ଦେଖିବି। ଏଇଠି ଆହୁରି ଛୋଟ ଛୋଟ ଅଛି, ଏଇଗୁଡ଼ା ଦେଖନ୍ତୁ ଛୋଟ ଛୋଟ, ମୋତେ ଉଠେଇବାକୁ ପଡ଼ିବ ଭଲ କି ଦେଖି, ହାତରେ ଧରୁନି। ଦେଖନ୍ତୁ ଏତିକି ଗୋଟେ ଥରର, ଦେଖ କେତିକି ହେଲା। କ'ଣ ରେ ବାବା ବାବି ହାଇରେ ଗେଲ ଆସିଛି, ସେ ଆସିଛି ହେଲା। ମୁଁ ଚାଲ ତାକୁ ଟିକେ ଦେଖେଇ ଦେଇକି ଆସେ। ଗେଲ ଆସିକି ଡାକୁଛି ବାବି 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 ପାଖକୁ ଯିବି। ଏ ବାବି ଆଇଛୁ, ଦେଖିଲୁ ମାଛ, ଦେଖିଲୁ ଏଇଥିରେ ମାଛ, ମାନୁ ଚୁକୁନି ମାଛ ରେ ବାବା, କେତେ ଦେଖିଛୁ?
ଚୁଗୁନି।
ମାମାମ କରିବୁ କଲିବୁ ମାମାମ ମାମାମ
ମାମାମ କରିବୁ? କେମିତି କେମିତି ମାମାମ କରିବୁ?
ସେମିତି ମାମାମ କରିବା। ବାବା ଟିକେ ହସିଦେଲେ ଟିକେ। ଇ କୋଉଟା? ହଁ, ଇଏ ଚିଙ୍ଗୁଲି ମାଛ, ଚୁଗୁଲି ମାଛ ହେଲା।
ଖାଇବା, ରୋଷେଇ ହେଲେ ଖାଇବା।
ଓକେ, ମୋ ପାଇଁ ପଖାଳ ବାଡ଼ିକି ନେଇ ଆସିବ ନା କ'ଣ କହିଲ?
ହଁ, ବ୍ରସ୍ ଫ୍ରସ୍ ନେଇ ଆସିବେ ସବୁ।
ମୁଁ ଦାନ୍ତ ଘଷି ନେଇ। ହଁ, ନେଇ ଆସିବ, ନେଇ ଆସିବ, ମୁଁ ଏଇଠି ଦାନ୍ତ ଘଷି ଖାଇଦେବି ଏଇଠି ହେଲା।
ହଁ,
ଗୋଟେ ଚିଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ କେତିକି ବଡ଼ ହେଇଛି, ପୁରା ଖତରନାକ ହେଇନି? ଦେଖନ୍ତୁ ଅଣ୍ଡିରା ଚିଙ୍ଗୁଡ଼ିଟା, ତା ଗୋଡ଼ ଦେଖୁଛନ୍ତି ନା କେତେ ବଡ଼ ବଡ଼? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି? ପୁରା ଖତରନାକ ହେଇଛି। ଏଇ ଦେଖୁଛନ୍ତି ତ? ଯା ହେଇଗଲା। ମୁଁ ପୁରା ଚାରି କଡ଼ିଆ ବର୍ତ୍ତମାନ ମାଛ ଧରି ସାରିଲି, ମାନେ ଏ କଡ଼ରୁ ଯାଇକି ପୁରା ସେପଟେ ବୁଲି ଆସିକି ପୁଣି ଏପଟେ ପହଞ୍ଚିଗଲି। ଲାଷ୍ଟ ଆଉ ଏତିକି ଦେଖନ୍ତୁ ଧରି ଦେଇଛି, ଆଉ ତ ଦେଇ ଆସିଲି ପୁରା ଦେଖିଛନ୍ତି। ବାକି ସାଇଡ଼୍ ସାଇଡ଼୍ ଧରା ସରିଛି। ଏବେ ମଝିରେ ମାଛ ମରିକି ପଡ଼ିଛି କି ନାହିଁ ଭାବୁଛି ଟିକେ ଚେକ୍ କରିଦେବା, କାହିଁକିନା ବାବା ଆସିଲା ବେଳକୁ 2ଟା ପରେ ହେଇଯିବ ନା, ପୁଣି ସେତେବେଳେ ଚେକ୍ କଲା ବେଳକୁ ପୁଣି ଓହ୍ଲେଇବାକୁ ପଡ଼ିବ, ଦୁନିଆ ଯାତ୍ରା ହେଲା। ମୁଁ ଭାବୁଛି ଏବେ ଟିକେ ଚେକ୍ କରିଦେବା, ସେଥିପାଇଁ ଆଗ ମୁଁ ଡାଳ ସଫା କରୁଛି, ସେପଟେ ଡାଳ ଗୋଟେ ସାଇଡ଼୍ କରିଦେଇଛି, ଏଇ ଯେଉଁ ଡାଳ ଗୁଡ଼ା ପଡ଼ିଛି ଆଗ ଆକୁ ସାଇଡ଼୍ କରି ଦେଖ, ଏଥିରେ କେମିତି ଚିଙ୍ଗୁଡ଼ି ବସିଥିବ ଦେଖ। ଏଇ ଦେଖ ଦେଖ ଦେଖ, ଏଇ ଦେଖ ଚିଙ୍ଗୁଡ଼ି ସବୁ ଝୁଲି ପଡ଼ୁଛି, ଆପଣ ଦେଖିପାରୁନଥିବେ ଠିକ୍ଠାକ୍। ତାହେଲେ ମୁଁ ଆକୁ ଆଗ ସାଇଡ଼୍ କରିଦିଏ। ସାଇଡ଼୍ କରିଦେଲା ପରେ ଗେଲି ନେଇକି ଆସୁଛନ୍ତି ଜାଲଟା, ଗୋଟେ ପଟା ଜାଲ ମୁଁ ନିଜେ ପକେଇଦେବି, ଦେଖିବା ଉଠୁଛି କି ନାହିଁ। ଯଦି ଜାଲରେ ଉଠିଲା ତାହେଲେ ସବୁଆଡ଼େ ଏମିତି ମରିକି ତଳେ ତଳେ ବସିଯାଇଥିବ, ଆଉ ସେମିତି ଭଲ କି ସବୁଆଡ଼େ ଧରିବାକୁ ପଡ଼ିବ, ନହେଲେ ଏଇ ଏରିଆରେ ଏଇଠି ଖାଲି ଗୋଟେ ପଟା ପକେଇ ଚେକ୍ କରିବି ହେଲା। ମାଛଟା ନେଇକି ଚାଲ ମାଆଙ୍କୁ ଦେଇଦିଏ, ମା ତାଙ୍କର କଟାକଟି କରୁଥିବେ, ମୁଁ ଜାଲ ପକେଇବି ହେଲା। ଇଏ ଏଠି ଆସିକି ବଇଛି ନା, ଏଇ ଭୋକିଲା ବିଲେଇ ଖାଲି ମିଆଁଉ ମିଆଁଉ ସଦାବେଳେ। ଦେଖିଲି ଏତିକି ଆଉ ଯେତିକି।
ଆହୁରି ଏତିକି ପାଇଲୁ, ଏତିକି ରହ।
ହଁ ହଁ, ପୁରା ମେଞ୍ଚେ ଖାନ୍ତେ ଦେଖୁଛ ତ କେତେ ଚିଙ୍ଗୁଡ଼ି ହେଲାଣି ଜାଣିପାରୁଛନ୍ତି ନା? ଦେଖୁଛନ୍ତି ଏଠି କାଟିକି ରଖା ହେଇଛି ଏଠି ହେଲା, ଏତିକି ପୁଣି ଏଠି ଏତିକି ପଡ଼ିଛି, ୟା ଭିତରେ ଏତିକି ହେଲାଣି। ମୁଁ ଭର୍ତ୍ତି ତାହେଲେ ଢାଳିଦିଏ, ଢାଳିଦେବି ତ।
ପାଉଁଶଟା ବି ଜାଣି।
ଦେଖ ଦେଖୁଛ ନା କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ସବୁ, ଏଗୁଡ଼ା ସବୁ ବଡ଼ ବଡ଼, ଏଗୁଡ଼ା ସବୁ ବଡ଼ ବଡ଼ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ସବୁ ହେଇଛି, ବିରାଟ ବିରାଟ ଚିଙ୍ଗୁଡ଼ି। ଜାଲଟା ପକେଇ ଚେକ୍ କରିଦିଏ ନା କି କହୁଛ?
ଯା, ଆସିଗଲାନି।
ନେଇ ହେଲେନି, ଚାଲ ଗେଲି ନେଇକି ଆଇଲେନି, ଜାଲ ପକେଇଦେବା ଏଇଠି ଥାଉ।
ହୁଁ।
ଓହ, ମୁଁ କେତେବେଳୁ ପାଣିରେ ପଡ଼ୁଛି, ଟାଇମ୍ ବୋଧେ ଆସିକି ହେଇଗଲାଣି, ମୋତେ ଲାଗୁଛି ସେଇ 10ଟା 11ଟା ପାଖାପାଖି ହେଇଗଲାଣି ହେଲା। ସକାଳୁ ସକାଳୁ ଖିଆପିଆ ହେଇନି, ଏଇନା ଯିବି ଦାନ୍ତ ଫାନ୍ତ ଘଷିକି ଟିକେ ବାଡ଼େଇ ଦେବି ଦାନାଟା। ବାବି କାନ୍ଦୁଛି ବାବା, ଶୋଇବୁ ବାବି?
କାନ୍ଦୁଛି, ଶୋଇବ। ହୁଁ,
କ'ଣ କହୁଛୁ କହୁଯା।
ଜାଲ ନେଇକି ଆଇଛି, ଶୋଇଥିଲା ସେ।
ଓହୋ, ଜାଲ ନେଇକି ଦେବା ପାଇଁ ଆସିଥିଲୁ। ଓହୋ, ମୁଁ ବାବି ଦେଲୁ। ଚାଲ ଜାଲ ଆସିଗଲା, ଚାଲ ମୁଁ ଗୋଟେ ପଟା ଜାଲ ପକେଇଦିଏ ହେଲା। ଆଗ ଜାଲ ଖୋଲିବାକୁ ପଡ଼ିବ, ଇଏ ପୁରା ଛନ୍ଦା ଛନ୍ଦି ହେଇକି ରହିଛି।
ଏଟାକୁ ଖୋଲିବାନି, ଏହାକୁ ଦଉଡ଼ି ଖୋଲିବାକୁ ପଡ଼ିବ। ମୁଁ ଆଗରୁ ଜାଲ ପକେଇବାର ତ ଆପଣ ବହୁତ ଥର ଦେଖିଥିବେ, ହଁ କି ନାହିଁ? ଦେଖନ୍ତୁ, ଏଇ ଦଉଡ଼ିଟା ନାଇଁ ଦେଖିଛନ୍ତି ହେଲା।
ନାଇଁ, ଦେଖିନାହାନ୍ତି।
ଏଇ ଦଉଡ଼ିଟାକୁ ହାତରେ ଏମିତି ବନ୍ଧା ହେଲା ଦେଲେ ଆଉ ଜାଲ ଖସିକି ଯିବାର ନାହିଁ। ଏତିକି ଦଉଡ଼ି ଏକ୍ସଟ୍ରା ରହିଲା ହାତରେ।
ଯଦି ଜାଲକୁ ଓଜନିଆ ମାଛ ଟାଣିକି ନେଲା, ସାଙ୍ଗରେ
ହଁ, ଆମ ଓଡ଼ିଆରେ ଯେମିତି ଗୋଟେ ଇଏ ଅଛି ତ, ମାନେ ତିମି ମାଛ ଅଛି ତ।
ସାଙ୍ଗରେ ବି ଟାଣିକି ନେବ।
ସେଟା ତୁମେ ସିନା ଜାଲ ପୁଣି ଟାଣିଲେ ଯିବେ, ମତେ କଣ ଟାଣିପାରିବେ? ଆରେ 68 କିଲୋ ହେଲେଣି ପରା।
ମତେ କଣ ନେଇପାରିବନି?
ଆଉ ତୁମେ 15 କିଲୋ ଓଜନ।
କୋଉଠି 15 କିଲୋ?
କେତେ?
40 କିଲୋ।
ବାପରେ, 40 କିଲୋ ଲୋ ବାବା। ଓକେ, ଦେଖ ଜାଲ ରେଡି। ଜାଲ ମୁଁ ପକେଇକି ଦେଖାଉଛି, ଦେଖିବା ଏଇଥିରେ ଉଠୁଛି କି। ଏଇଥିରେ ଯଦି ଉଠିଲା ତାହେଲେ ଜାଣିଥାଅ ମରିକି ମଝିରେ ମାଛ ବି ବହୁତ ଭାସି ଯାଇଛି ହେଲା। ଏଇଟା ମଝିରେ ଖାଲି ଚେକ୍ କରିବା ପାଇଁ ପକା ହେଲା। ଦେଖିଦିଏ ଉପରକୁ ନେଇକି ଟିକେ ଦେଖିବା। ନା, ପାଖରୁ ଦେଖେଇଦେଲ ନା।
ଆସୁଛି।
ନାଇଁ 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 ନାଇଁ, ବଞ୍ଚା ଚିଙ୍ଗୁଡ଼ି। ଇଏ ଯେଉଁ ଚିଙ୍ଗୁଡ଼ି ନାହିଁ କି, ଇଏ ସବୁ ବଞ୍ଚା ଚିଙ୍ଗୁଡ଼ି ହେଲା, ମରା ନାହିଁ। ତାମାନେ ମଝିରେ ନାହିଁ। ଇଏ ଯାହା ଅଛି ସେଇ କଡ଼ରେ କଡ଼ରେ ଯେତିକି ବସିଥିଲା ସେଇଗୁଡ଼ା ହେଲା, ମଝିରେ ବେଶୀ ନାହିଁ। ଗୋଟେ ବି କାହିଁ, ଗୋଟେ ବି ନାହିଁ ଏଥିରେ। ଦେଖୁନ, ସବୁ ଛୋଟିଆ ଛୋଟିଆ ଗୁଡ଼ା, ଏଗୁଡ଼ା ସବୁ ବଞ୍ଚା ଚିଙ୍ଗୁଡ଼ି ହେଲା।
ହଁ, ଏଟା ପାଣି ପକେଇଦବ।
ହଁ, ତାହେଲେ ମୁଁ ଆକୁ ଟିକେ ଭଲ କି ଝାଡ଼ିକି, ଛୋଟ ଛୋଟ ଚିଙ୍ଗୁଡ଼ି ଅଛି ନା, ଆକୁ ଟିକେ ସବୁ ଗୋଟେଇକି ପକେଇବାକୁ ପଡ଼ିବ। ତାହେଲେ ମୁଁ ୟାକୁ ଝାଡ଼ିକି ଗୋଟେଇ ଦିଏ। ଯାହା ଗୋଟେ ଖୁସି ଖବର ଏଇଆ ଯେ ମଝିରେ ନାହିଁ, ଯାହା ଥିଲା ଏଇ ପାଖ ପାଖରେ ହେଲା, ବାସ୍ କ୍ଲିୟର ହେଇଗଲା। ତାହେଲେ ମୁଁ ୟାକୁ ଝାଡ଼ି ଦିଏ, ଝାଡ଼ି ଦେଇକି ସେ ଡାଳ ଯେମିତି ପଡ଼ିଥିଲା ତାକୁ ପକାପକି କରିଦିଏ, ତାପରେ ଦେଖାଉଛି ଆକୁ। ଓକେ। ଏ ଭାବି, ଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏ ଭାବି ଟିକେ ଦେଖିଲେ ତ ମୁହଁଟା ଟିକେ ଦେଖେ, ଦେଖିଲ ୟାକୁ ଦେଖ, ଗୋଟେ ବ୍ରସ୍ ନେଇକି କଲଗେଟ୍ ଗୋଟେ ହାତରେ ଧରିକି ଦାନ୍ତ ଘଷୁଛି। ଏ କ'ଣ ହେଇଛି ଶୁଣ, ମୁଁ ଦାନ୍ତ ଘଷୁଥିଲି ହେଲା, ମୋ ପାଖରୁ ଦୁ ଦୁ କହିକି ବ୍ରସ୍ ନେଇକି ପଳେଇଲା, ଦେଇକି ନିଜେ ଘଷୁଛି। ମୁଁ ଦାନ୍ତ ଘଷିଛି ହେଲା ଆଜି। ଆପଣ ଭାବିବେନି ଯେ ମୁଁ ମୁଢ଼ି ଖାଇ ଦେଇଥିଲି ବୋଲି ଦାନ୍ତ ଘଷି ନାହିଁ, ଦାନ୍ତ ଘଷିଛି, ବୁଝିଲେ କି ନାହିଁ? ଭାବି ଭାବି, ଏଇଟା ଟିକେ ଦେଖିଲେ, ଏଇଟା କ'ଣ? ହଁ ବାବା, ଏଇଟା କ'ଣ? ଏଇଟା କ'ଣ? ନାନୁ କତରାଟାରେ। ଓକେ, ତାପରେ ନା ଗଲେ ତାର ଦାନ୍ତ ଘଷି ଘଷିକି ବୁଲୁଛି, ତାର ବୁଲାବୁଲି କରୁ। ଚାଲ, ଏଇ ଟାଇମ୍ରେ ମୁଁ ମାଛ ଫାଛ ସିଆଡ଼ୁ ଧରା ଧରି କାର୍ଯ୍ୟକ୍ରମ ଶେଷ କରିକି ପଳେଇ ଆସିଛି। ଯାଇକି ଟିକେ ଗାଧୁଆ ପାଧୁଆ କରିଦେବା, ତାପରେ ଖାଇବା ହେଲା। ଭୋକ ଲାଗିଲାଣି, ସକାଳ ପାଖରୁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ମା ପାଖରୁ ସେଇ 2 ଗୁଣା ମୁଢ଼ି ଖାଲି ଚୋବେଇ ଦେଇଥିଲି ଟିକେ, ବାସ୍ ସେତିକି। ବାବା ହେଲା, ଦାନ୍ତ ଘଷା ଟିକେ ଛିପ ପକେଇଦେଲୁ, ପକେଇଦେ। ଦେଖ ଦାନ୍ତ ଘଷି କେମିତି ଛିପ ପକାବ। ଏଇ ଦେଖ, ଥୁ, ଛିପଟା ତା ପେଟ ଦେଇ ଘଷିକି ଚାଲିଗଲା। ଗେଲିଙ୍କର ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ବଟାବଟି, ସରି, ବଟାବଟି କାର୍ଯ୍ୟକ୍ରମ ଚାଲିଛି।
ବଟା ବଟି।
ରୋଷେଇବାସ କୋଉଠି? ସେ ବାଡ଼ିରେ କରିବା ନା କୋଉଠି? ଯେ ବାଡ଼ିରେ କରିବା।
ହଁ, ଏ ଭାତ ଏଇଠି ହେଇଯାଉ, ତରକାରୀ ସେଇଠି କରିଦେବା।
ଓକେ, ଠିକ୍ ଅଛି, ଠିକ୍ ଅଛି। ତାହେଲେ ମୁଁ ଯାଉଛି ଗାଧୁଆ ପାଧୁଆ ଶେଷ କରିଦିଏ।
ହଁ, ପଖାଳ, ଶୁଖୁଆ ଚଡ଼ଚଡ଼ି ଆଉ ଚିକନା ଶାଗ।
ଖାଇବା କ'ଣ ହେଇଛି? ସେ ପଖାଳ ଏଇନା? ଆରେ ବାহ, ଆରେ ବାহ, ଖତରନାକ ଖତରନାକ ଜିନିଷ ହେଲା, ଖତରନାକ ଉଡ଼ିଯିବ। ଆଉ ମୁଁ ଯାଉଛି ତାହେଲେ ଗାଧେଇକି ପଳେଇ ଆସେ। ଓକେ, ଚାଲ, ମୁଁ ଯାଇକି ଏଇଟା ପରେ ଗାଧେଇକି ପଳେଇ ଆସେ। ଗେଲ ଦାନ୍ତ ଘଷୁଛି ଦେଖୁଥିବ। ଓକେ, ଚାଲ। ବାସ୍ ତ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ବାକି ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ଚାଲ ଯାଇକି ଦୁଇଟା ପଖାଳ ଆଉ ଶୁଖୁଆ ଚଟଚଡ଼ି ଫଚଡ଼ି କ'ଣ ଅଛି ତା ଦେଇକି ଟିକେ ପଖାଳଟା ବାଡ଼େଇ ଦେବା ହେଲା। ତାପରେ ରୋଷେଇବାସ ସବୁ ବାରିଆଡ଼େ ପୁରା ଦେଖିବା, ସିଏ ଅଲଗା ପ୍ରକାର ମଜା ଆସିବ। ଓକେ, ଗେଲ କାଇଁ? ଗେଲ ଚାର୍ଜ ହେଉଛି କି? ଓହୋ, ଗେଲ ଚାର୍ଜ ହେଉଛି। ଓକେ, ଚାଲ, ମୁଁ ବର୍ତ୍ତମାନ ପଳେଇ ଆସିଲି। ଦେଖିବା ପଖାଳ କ'ଣ ଅଛି ଏଇଠି ବଢ଼ାବଢ଼ି କରି ରଖା ହେଇଛି ମୋର ହେଲା। ଦେଖିଦିଅନ୍ତୁ, ମୁଁ ଦେଖାଉଛି। ବାସ୍, ଏଥିରେ ତ ଚିକଣା ଶାଗ ଚଡ଼ଚଡ଼ି, ଚିକଣା ଶାଗ ହେଲା, ଏଇଟା ଚିକଣା ଶାଗ ତରକାରୀ। ବାକି ଇଏ ରହିଲା ଆମର ଶୁଖୁଆ ଚଡ଼ଚଡ଼ି, ଦେଖିଦିଅନ୍ତୁ। ଆଉ ସାଙ୍ଗରେ ରହିଲା ପଖାଳ। ଚାଲ ନେଇକି ଯିବା, ଉଡ଼େଇଦେବା। ଆଉ ମା ଅଲରେଡ଼ି ଏଇଠି ବସିଗଲେଣି। ବାସ୍, ଉଡ଼ା ଉଡ଼ି ଚଲେଇଛ ନାଇଁ କି? ହଁ, ମୁଁ ପକେଇଦେବି, ଆସନ ଆଣିକି। ଓକେ, ହଁ, ଜଣେ କମେଣ୍ଟ କରି କହୁଥିଲେ ଚିକଣା ଶାଗ ରେସିପି କେମିତି କ'ଣ ଅଛି କହିବା ପାଇଁ, କହିଦେବ ଗୋଟେ ଥର କେମିତି ରୋଷେଇ ହେବ ଟିକେ କହିଦେବ, ଠିକ୍ ଅଛି? ଓକେ, ତାହେଲେ ମୁଁ ଏଠି ବସି ପଡ଼ିନି। ଆସନରେ କିଏ ବସିବ? ମାଟିର ମଣିଷ ମାଟିରେ ଦିନେ ଯିବ, ମାଟିର ମଣିଷ ଦିନେ ଯିବ ମାଟିରେ ମିଶି ହେଲା।
ବସ୍ତା ନାହିଁ। ହଁ, ହେନେ ବି ଆରେ ବସି ଖାଇତେ ନାହିଁ ମୁଇର ଠିଆ ହଏନି ଆକ୍ଚୁଆଲି।
ଏତେ ଆଉ ମୁଁ ମୋର ଚଳିବ, ମୋର ଖାଇତେ ଅଛି। ଆଉ ମୁଁ ଖାଇବେ କିଛି।
ଆସନ ଲୋକ କହିଛି ଖାଲିଟା।
ଆସନରେ ଏଇଥିପାଇଁ ବସାଯାଏ କାହିଁକିନା ସଫା ଜାଗାରେ ଦେଖି ବସିବ ସେଥିପାଇଁ ହେଲା।
ହଁ,
ମୁଁ ତ ଏମିତି ଅଳିଆ। ଆଉ ପଖାଳ କେମିତି ଅଛି?
ଭଲ।
ଜବରଦସ୍ତ। ଓକେ, ଗୋଟେ ଶୁଖୁଆ ଖାଇକି କହିଲେ କେମିତି କ'ଣ ଅଛି। ଲେ ଲେ, ଆରେ ଖାଇ କୁହ, ଶୁଖୁଆ ଗୋଟେ ଖାଇ କୁହ। ଏଇଠୁ ନିଅ, ଦେଖ କେମିତି କ'ଣ ଅଛି।
ଭଲ ଅଛି।
ବଢ଼ିଆ ତ। ଓକେ, ଚାଲ ଗୋଟେ ଲୁଣ ଫୁଣ ଗୋଳାଇ ହେଲା। ବାସ୍, ଲୁଣ ଗୋଳା ଗୋଳି ହେଇଗଲା। ଆମ ଷ୍ଟାଇଲ୍ ଗୋଟେ ବଡ଼ କି ଗୁଣ୍ଡା, ଆପଣ ଜାଣିଛନ୍ତି ଗୁଣ୍ଡା। ଭାଙ୍ଗ ଶୁଖୁଆ ପୁରା ଅଲଗା ପ୍ରକାର ସିରିୟସଲି। ତାହେଲେ ଟିକେ ଶାଗ ଖାଇକି ବି ଦେଖାଉଛି ଆପଣଙ୍କୁ। ଦେଖ, ଚିକଣା ଶାଗ ବଢ଼ିଆ ଜିନିଷଟା, ବଢ଼ିଆ ଶାଗ ହେଲା। ଚିକଣା ଶାଗ ଭଳିଆ ଶାଗ ହବନି।
ପୁରା ଖତରନାକ ହେଇଛି, ପୁରା ଖତରନାକ। ବାକି ଭିଡ଼ିଓ ଦେଖିବା ପାଇଁ ମୁଁ ଗୋଟା ଶୁଖୁଆ ଖାଇଦେଇଛି ହେଲା, ସେଇ ଶୁଖୁଆରେ ମୋର 3-4 ଗୁଣ୍ଡା ଯାଇଥାନ୍ତା, ବୁଝିଲେ କି ନାହିଁ? ତାହେଲେ ମୁଁ ଖିଆକୁ ଶେଷ କରିଦିଏ, ଖାଇସାରିକି ଦେଖାଉଛି। ଓକେ ବାସ୍, ତ ଫ୍ରେଣ୍ଡ, ଫାଇନାଲି ଆମର ଟେଣ୍ଟ ଲାଗିଗଲା, ଦେଖିଦିଅନ୍ତୁ ବାରିଆଡ଼େ ପୁରା ଖତରନାକ ଟାଇପ୍ର। ବାକି ଏଇଠି ଆଜି ରୋଷେଇବାସ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ସେଟଅପ୍ ଦେଖେଇ ଦେଉଛି କେମିତି କ'ଣ କରାହେଇଛି। ଦେଖନ୍ତୁ, ଏଠି ହେଲା ଆମର ଟେଣ୍ଟ, ୟା ଭିତରେ ଏଇନା ଗେଲ ଫେଲ ଆସିବ ସବୁ, ୟା ଭିତରେ ଖେଳା ଖେଳି ଚଲେଇବେ, ୟା ଭିତରେ ବସା ବସି ସିନ୍। ବାକି ଏଇଠି ଆମର ରୋଷେଇବାସ ହେବ। ଦେଖିଦିଅନ୍ତୁ, ଜିନିଷପତ୍ର ଗେଲି ବି ଆଣିକି ରଖିଦେଇଗଲେଣି, ମା ବି ଆଣିକି ଦେଖ ଏଠି ମାଛ ଫାଛ ଆଣିକି ରଖିଦେଇଛନ୍ତି। ମାଛରେ ଲୁଣ ହଳଦୀ ହେରିକା ସବୁ ଗୋଳା ଗୋଳି ହେଇଛି। ଆଫ୍ରିକା କଢ଼େଇ ଆସିଛି, ଏଇଥିରେ ରୋଷେଇ ହେବ। ଚୁଲି ଦେଖନ୍ତୁ, ଏଇଟା ସେଦିନ ଯେଉଁ ତିଆରି କରାଯାଇଥିଲା ଏଇଟା ହେଲା। ବାସ୍, ମା ନେଇକି ଆସିଲେ, ଦେଖ ଖତରନାକ ଜିନିଷଟା। ମା ତୁମେ ଟିକେ ଖାଲି ଟିକେ ସେମିତି ତୁମେ ଟିକେ ଠିଆ ହୁଅ ସେମିତି, ଯେଉଁ ଖତରନାକ ଷ୍ଟାଇଲ୍ରେ ଅଛ। ଦେଖ, ଏଥିରେ ତେନ୍ତୁଳି ଅଛି, ମୁଁ ତେନ୍ତୁଳିଟା ଦେଖେଇବିନି, ସାଇଡ଼ରେ ଦେଖ ନୂଆ ବେଲା କଖାରୁ ନାକି କାଟିକି ଆଣିଛ ମା?
ହୁଁ।
ଦେଖିଆ, ନା ନା, ମୋତେ ଦେଖେଇଲ ଟିକେ। କଖାରୁ ଯଦି ହେଇଥିବ ମୁଣ୍ଡ ଟିଣ। ଆରେ ସତରେ ତୁମ କଖାରୁ ମା କାଟିକି ଆଣିଛ? କଖାରୁ କି କରିବ କି?
ତୁ ଭଲ ପାଉ ଖାଇତେ ଯେ।
ମୁଁ ଭଲ ପାଏ କଖାରୁ। ଖଟା ଫଟା କିଛି ଗୋଟେ ଆଇଟମ୍ ଅଛି ନା କି ତରକାରୀ କି ହବ କି?
ମାଛ, ଚିଙ୍ଗୁଡ଼ି ମାଛ କଷା ହବ।
କଷା ଆଉ କଷା ମାନେ ସେ ଝୋଳ କରିବ ତ?
ଆଜି ଝୋଳ ଭଳିଆ କଷା କଷା, ଆଉ ଚିଙ୍ଗୁଡ଼ି ମାଛ ଭିତରେ ଖଟା ଗୋଟେ।
ହଁ, ଆଉ ଖଟା ଖଟା ହବ। ଏଇ ଦୁଇଟା ଆଇଟମ୍ ହବାର ଅଛି। ଓକେ, ଠିକ୍ ଅଛି।
ଆଉ ଖାଇବ ତ କୁହ, ଚିଙ୍ଗୁଡ଼ି ମାଛ ଅତିରିକ୍ତ ଖାଇବା ପେଟ ବଥା ହବ।
ନାଇଁ ନାଇଁ ନାଇଁ, ସେତିକି ସେ ସେତିକି ଠିକ୍ ଅଛି, କିଛି ଆଉ ଦରକାର ନାହିଁ ସେଥିପାଇଁ।
ପେଟ ବଥା ହବ।
ନା ନା, ପେଟ କାଟିବ। ହଁ, ଠିକ୍ କଥା। ପୁଣି ଆସିଲାଣି ଏପଟ ଆମର ପର୍ସନାଲ ଗଲି, ସାଙ୍ଗରେ ଆମର ଗୁଣ୍ଡ ଗୁଣ୍ଡ ଏ ଗୁଣ୍ଡଲେ।
ଚପଲ ଦେଖ, ପୁରା ସାଇଜରେ ନିଜେ ପିନ୍ଧିଛି, ଗୋଡ଼ରେ ଚିହ୍ନିକି ପିନ୍ଧିଛି ନିଜେ।
ହଁ ବାବା, ତୁ ଚପଲ ନିଜେ ପିନ୍ଧିଛୁ? ଇଏ କେମିତି ହେଲାଣି ଦେଖିପାରୁଛ ନା? ଗଲି ଇଏ ଚକୋଲେଟ୍, ଏ ବାବା ଅଠା ଅଠା ପୁରା।
ଇସି
ବାବି ମୋହରି ଉପରକୁ ଛାଟିଲା, ଏତେ ଗୁଣ୍ଡ ଇଏ, ହାଇରେ ମୋହରି ଉପରକୁ ଛାଟିଲା।
ହଁ, ପୋଛି
ଇଏ ପକେଇ ଦିଏ, ନହେଲେ ସେ ଗେଲ ଆଉ ଟିକେ ପରେ ଉଠେଇକି ଆଣିକି ସେ ଚୁଚିବ।
ମାମି ଦେ ମାମି।
ହଁ ବାବି, ମାମି, ବାବା ଟିକେ ବାବି କହିଦେଲୁ।
ନା ନା,
ବାବି ଏତେ ଗୁଣ୍ଡଟା ଲୋ, ଛାଡ଼ିଦେ ଛାଡ଼ିଦେ ତଳେ, ସେ ବୁଲାବୁଲି କରୁ।
ତା ମୁହଁ ଧୋଇଦେବା।
ଓକେ, ଜିନିଷପତ୍ର ଆସିବା ଷ୍ଟାର୍ଟ ହେଇଗଲା। ମା ଏପଟେ ଦେଖନ୍ତୁ ଜାଳ ଫାଳ ଗୋଟେଇକି ପୁଣି ଆଣିଲେନି। ଦେଖ ଖତରନାକ ବାରିଆଡ଼େ ମା ବଢ଼ିଆ, ହଁ କି ନାଇଁ? ଏଠି ପୁରା ଜାଳ ଫାଳ ଏଗୁଡ଼ାରେ ଆଭେଲେବୁଲ୍। ଦେଖନ୍ତୁ ପତ୍ର ଫତ୍ର କେମିତି ପଡ଼ିକି ହେଇଛି। ଏଇ ପିଜୁଳି ଗଛ ଆମର ହେଲା, ପତ୍ର ଫତ୍ର ପଡ଼ିକି କେମିତି ହେଇଛି। ଖାଲି ଏଇଠୁ ଗୋଟେଇବ, ଏଇଠି ରୋଷେଇ ବାସ ସିନ୍। ଭଲ କି ଥିବ ତାର। ହଁ, ଭଲ କି ଗୁଣ୍ଡ ଗୁଣ୍ଡ ହାତ ଗୁଡ଼ା ସେ ଚକୋଲେଟ୍ ଲାଗିକି ପୁରା ଅଠାଳିଆ ହେଇକି ଅଛି। ଛାଡ଼ିଲା ନା ବୋଲିକି ବାସ୍ ବାସ୍ ଲାଗିଲା।
ହଁ, ଛାଡ଼ି ଛାଡ଼ିଛି। ପୋଛି ଦେ ଦାଦା ଲୁଗାରେ ପୋଛି ଦେ।
ଦେଖ ଚୁଲି ବର୍ତ୍ତମାନ ଲାଗୁଛି, କେମିତି ଚୁଲି ଲଗା ହଉଛି ଆମର ଦେଖନ୍ତୁ। ଆପଣ ତ ଏମିତି ଚୁଲି ଲଗା କେବେ ଦେଖିନଥିବେ, ପ୍ରଥମ ଥର ଆପଣ ନିଭିଗଲା, ଚିଭିଗଲା। କ'ଣ କ୍ୟାମେରା ନେଇ ଭିଡ଼ିଓ ବନେଇବୁ ତୁ ଏକଲା? ଆରେ ହାଇ କର, ହାଇ କରିଦାନେ। ନିଜେ ନେଇଗଲା କ୍ୟାମେରା। ଏ ଦେଖିଲ, ହାଇ ଭିଡ଼ିଓ ବନଉଛି ଏକୁଟିଆ ନେଇକି। ତୁ ଭିଡ଼ିଓ ବନେଇବୁ? ତୁ ଖାଲି ଏଇଟା କହିଦେ ବାବା। ବାବା ଶୁଣ ଶୁଣ ଶୁଣ, ଏଇଟା କଣ? ତାର ତ ମେନ୍ ଭିଡ଼ିଓ ସେଇଟା, ଆଉ ନୂଆ ଡାଇଲଗ ତାର ଡାଡୁ।
କାନ୍ଦିକି
ନାଇଁ ଏ ଭାବିଟା ଏ ତା ଭିତରେ କେତେ ବଲିଆରି, ଏ କେତେ ବଲିଆରି ତା ଭିତରେ। ଏ ଏ
ଏତେ ଚିଙ୍ଗୁଡ଼ି ଖାଇବାନି ଜଣେ ସୁନା, ଏତେ ଚିଙ୍ଗୁଡ଼ି ଖାଇବାନି, ଦୁରିଆ ରଖିଦବା, ପେଟ କାଟିବ।
ଏ କେତେବେଳେ ଖାଇବ?
ଏ ରାତି ଖାଇବା।
ହଁ, ରଖିଦିଅ। ବାସ୍, ପଡ଼ିଲା ଚିଙ୍ଗୁଡ଼ି। ଏ ଏ ଏ ଏ ଏ ଏ ଏ ଏ ଗେହ୍ଲା ତାର ବସିକି କେମିତି ନାଚୁଛି ଦେଖ, ରିଲ୍ ଦେଖି। ଏଠି ମା ଦେଖ କେମିତି ଚଲଉଛନ୍ତି, ଦେଖିଛୁ କେମିତି ଚଲଉଛନ୍ତି? କେମିତି କେମିତି ବାବା? ଦେଖି ହେଇ ଦେଖି ନୀଲ ଦେଖୁଛୁ। ଓ ଓ ହଁ ନେଇଗା।
ବାବାକୁ ଦେ,
ହଁ ଦେଲେ ମୋ ଧନଟା ଲୋ। ପାଣି ଆଣିବା ଚାଲ। ପାଣି ଆମର କେଇଠି ଅଛି ଜାଣିଛନ୍ତି ନା? ଏଇଠି ଦେଖନ୍ତୁ, ଟ୍ୟାପ୍ରେ ଡାଇରେକ୍ଟ ପାଣି ଆସୁଛି। ପାଣି ଆସି ଏଠି ରଖା ହେଇଛି ହେଲା, ରୋଷେଇ ହବ। ଚାଲ ମୁଁ ଦେଇଦିଏ ପାନି ରେ। ଗେଲେ ଦେଖିବ ସିଏ ଲାଗିବ ସେଇଥିରେ। ହଁ, ପାନି ନେ ନିଅ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଦେଖନ୍ତୁ ସନ୍ତୁଳା ହେଇଗଲା। ଦେଖିଦିଅନ୍ତୁ, ଏପଟେ ବଡ଼ ବଡ଼, ଇଏ ଛୋଟ ଛୋଟ ସନ୍ତୁଳା। ଆଉ ଏଗୁଡ଼ା ଅଲଗା ରଖିଲେ ଯେ ଡାଇରେକ୍ଟ ପଡ଼ିବ ନାକି?
ସେ ଖଟା କରିବି।
ଓକେ, ଠିକ୍ ଅଛି।
ହେଇଗଲା ମସଲା ତିଆରି।
ମସଲା ହେଇଛି। ଓକେ, ଏବେ ଚିଙ୍ଗୁଡ଼ି ପକା ହବ। ଦେଖିଦିଅ, ବାସ୍ ଚିଙ୍ଗୁଡ଼ି ପଡ଼ିଗଲା। ଧୂଆଁ ହେଉଛି ହେଲା, ଏଇଟା ହାବାଟା ଏପଟ ସେପଟ ବୁଲୁଛି ନା, ସେଥିପାଇଁ ଟିକେ ଧୂଆଁ ଧୂଆଁ ହେଉଛି ଜୋରରେ। ବାବି ବାବା ଏଠି ଆନି ଧୂଆଁ, ଏଠି ଖତରନାକ ଧୂଆଁ। ମାଲୋ ପଲା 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 ବାବା।
ନରମ ଅଛି।
ଗୋଟେ ଆଳୁ।
ରାଗ ହବନି ତ?
ନା, ଟିକେ ଟିକେ ରାଗ ହେଲେ ଖାଇବ।
ଆଳୁ ଗୋଟେ
ଓକେ, ଠିକ୍ ଅଛି।
ଆଳୁ ସିଝିନି ନା।
ଚାଲ, ଗେଲର ଆମର ଖିଆଖୁଇ ଚାଲିଛି ହେଲା। ମାମାମ୍ ମାମାମ୍ କରିଦେଲେ ଲୋ।
ମାମା ମାମା।
ଚିଙ୍ଗୁଡ଼ି ଖାଉଛି ନା?
ଟିକେ ଟିକେ।
ଟିକେ ଟିକେ ତ ଖୋଳା ଦେବନି, କାଢ଼ିକି ଦେବ ଖୋଳା। ତାର ଗୋଟେ କାଠି ସେଇଥିରେ ଫୁଡ଼ା ହଉଛି। ଗେଲ ଆମର ଚାଇନା ପିଲାଟା ଲୋ। ଦେଖିଲ, ଗୋଟେ କାଠି ଦେଇକି ଖାଉଛି ହେଲା। ଚାଇନା ପିଲା ଲୋ। ଆସିଗଲା କାଉଁ କାଉଁ ହେଇକି। ତାକୁ ଖଣ୍ଡେ ଦେଇଦିଅ। ହେଇ ନେ, ଖା। ହଁ, ତୁ ଖା।
ଗୋଟେ ଭାତ ନେଇକି ଯାଇଛି ଦବ ବୋଲି।
ନା ନା, ତୁ ଖାଇଦେ, ତାକୁ ଦେଇତେ ହବନି। ତୁ ଖା, ତୁ ଖାଇଦେ। ଆଉ ଆଉ ହଉଛି ସିଏ। ଆଉ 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 ହଉଛି। କେମିତି ହଉଛି? କେମିତି ଆଉ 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 ହଉଛି? ହଁ, ଆଗକୁ ଖୁଆଇଦିଅ। ଲାଗ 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 ଲାଗ, ତା ଲାଗୁନି ବାବା, ଲାଗୁନି ଲାଗନା ସାର ଚାଉ। ହେଲା, ଝୋଳ କମ୍ପ୍ଲିଟ୍। ଆରେ ବାପରେ, ଝୋଳ ହେଇଛନ୍ତି ପୁରା ଖତରନାକ ଦେଖାଯାଉଛି। ନୂଆ ବେଲାରେ ଆମର ଖାଇଛି।
ନୂଆରେ ରଖିବୁନି ଆଇଁଷ ଏବେ।
ହଁ, ଆଇଁଷଟା, ହଁ, ଠିକ କଥା କହିଛ। ବାକି ଏବେ ପଡ଼ିଗଲା ତେଲ, କଞ୍ଚା ଲଙ୍କା, ଫୁଟଣ ଫୁଟଣ ପଡ଼ିଗଲା। ଏଇଟା କି ଖଟା ନା କି? ନେ ରେ ମାଉ ମାମା ମାମା। ଏମିତି ସେ ବୁଲି ବୁଲି ଦୁଇଟା ଖାଇଦେବୁ ହେଲା, କାହିଁକିନା ସେ ଶୋଇ ପଡ଼ିବ ନା, ଖାଇଦେଲେ ବାସ୍।
ଖାଇଦେ।
ବାବା, ସେ ଟ୍ରାଇପଡ଼ରେ ଲାଗିନି।
ପାହାଡ଼ ଟେକି।
ହଁ, ସେ ମହାନ ମେକାନିକ ପିଲାଟା, ମେକାନିକ ପିଲା ଲୋ। ଆ ଦେଖ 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 ଦେଖ, ମେକାନିକ ପିଲାକୁ ଦେଖ।
ମୁଁ ବାରିପଟେ ରୋଷେଇ ସାରିକି ପଳେଇ ଆସିଥିଲି, କାହିଁକିନା ବାରିପଟେ ବହୁତ ଖରା ଗରମ ହେଉଥିଲା। ଘରକୁ ପଳେଇ ଆସିଥିଲା। ସେ ପୁଅ ଶୋଇଯାଇଥିଲା, ତାଙ୍କୁ ଜଗିବା ପାଇଁ କହିଥିଲି। ଆସିଲା ବେଳକୁ ବାପ ବି ଶୋଇଯାଇଛନ୍ତି। ହାତଟା କୋଉଠି କାଳେ ପୁଅ ଉଠିକି ପଳେଇଯିବ। ଆସିଲା ବେଳକୁ ବାପ ପୁଅ ପୁରା ନିଦ ନିଦରେ ଶୋଇଛନ୍ତି।
ସେଠି ଯେଉଁ ବାରିଆଡ଼େ ଥିଲି ନା, ପୁରା ଖରା ଫରା ହେଇକି ଏମିତି ଅବସ୍ଥା ହେଲା, ଏଠୁ ଗୋଟା ଗୋଟି କରିକି ସେଠୁ ପଳେଇ ଆସିଛୁ ହେଲା। ଖିଆ ପିଆ ବି ହେଇନି ଦ୍ୱିପହର। ଲେଟ୍ରେ ଖାଇଥିଲି ନା, 11:30 ହେଇଥିଲା ଖାଇଲା ବେଳକୁ, ଭୋକ ଲାଗିନି।
ନିଦ ଭାଙ୍ଗିଦେଲି।
ହଁ, ଶୋଇଥିଲି, ଆଖି ଗୁଡ଼ା ନାଲି ନାଲି।
କିନ୍ତୁ ଲାଇଟ୍ ଲଗେଇଲା ବେଳକୁ ସିଏ ଏପଟ ସେପଟ ହେଲା, ମୁଁ ବନ୍ଦ କରିଦେଲି।
ଠିକ୍ ଅଛି। ଗେଲ ସଲ ସଲ ହଉଥିଲା ନା, କାଳେ ଉଠିକି ପଳେଇବ ବୋଲି ମୁଁ ତା ହାତ ଧରି ଶୋଇଛି। ହଁ, ତା ହାତ ଧରି ଶୋଇଛି। ଖାଇସାରିଲ ତ?
ହଁ, ମୁଁ ଖାଇସାରିଛି।
ଖାଇସାରିଛ? ଓକେ, ଠିକ୍ ଅଛି। ଏଇନା ଖାଇଦେବି। ଟାଇମ୍ କେତେଟା ହେଇଛି?
3ଟା ହେଲାଣି।
3ଟା ହେଲାଣି। ଦେଖିଆ, ଏମର୍ଜେନ୍ସି ହେଇଛି। ବାପରେ, 2:58 ଦେଖିଦିଅନ୍ତୁ, 3ଟା ହେଲାଣି। ଚାଲ ଖାଇଦେବା ହେଲା, ଖିଆପିଆ ଶେଷ କରିଦେବା। ବାହାରେ ଖରା ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମେ ଟିକେ ବନ୍ଦ ବାନ୍ଦ କରିକି ଶୋଇଛୁ।
ପୁରା ଅନ୍ଧାର କରି ବାବୁ ଶୋଇପଡ଼ିଛନ୍ତି। ଖାଲି ହାତଟା ଧରିଥିଲ, ଟାଣି ଟାଣି ନେଇକି ପଳେଇଥାନ୍ତା।
ନାଇଁ, ମୁଁ ତ ଧରିକି ଶୋଇଛି, ମୋ ହାତରେ କ'ଣ ଯିବ? ଓକେ, ବାବା ଆସିଲେଣି ଡ୍ୟୁଟିରୁ?
ହଁ, ବାବା ଖାଇଛନ୍ତି।
ଓକେ, ଚାଲ, ଇଏ ପଳେଇ ଆସିବେ, ତମେ ବାଡ଼ି ଦେଇ ଆସିବ, ତମେ ଯିବେ।
ହଁ।
ନା, ଏଇଠିକି ଆଣି ଖାଇବେ?
ନେଇ ଆସିବି?
ହଁ, ନେଇ ଆସ, ଏଇଠିକି ନେଇ ଆସ। ଗୋଟେ ଖତରନାକ ଜିନିଷ ଦେଖାଉଛି, ଦେଖନ୍ତୁ। ବାଲକୋନିକୁ ଖୋଲିକି ଧୀରେକି ଯିବା। ବାହାରେ ପୁରା ଖରା, ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲରେ ଖରା ହେଉଛି ହେଲା। ଗରମ ଦିନ ତ ଆସିଗଲା, ଆଉ ଏଇଥର ପୁରା ନେକ୍ସଟ ଲେବୁଲ୍ ଖରା ହେବ, ଗରମ ପୁରା ଅଲଗା ପ୍ରକାର ରହିବ ହେଲା। ଦେଖିଦିଅ, ଏଇଠି ଆମ ବାଲକୋନିରେ ଶୁଖୁଆ ଶୁଖା ହେଇଛି, ଦେଖନ୍ତୁ। ଦେଖୁଛନ୍ତି, ଇଏ ଚିଙ୍ଗୁଡ଼ି ଶୁଖୁଆ, ଆଉ ଇଏ ରହିଲା ଆଉ କ'ଣ ଶୁଖୁଆ କୁହନ୍ତି, ମାଛ ଆଉ ତାମ୍ପଡ଼ା ଶୁଖୁଆ ବୋଲି କୁହନ୍ତି ହେଲା। ଦେଖୁଛନ୍ତି ନା କେତେ ଏଇଠି ଶୁଖେଇ ଦେଇଛନ୍ତି, ପୁରା ବାସ୍ନା ଅଲଗା ପ୍ରକାର। ସେଇଥିପାଇଁ ଘର ଭିତରକୁ ଯାଉଛୁ ଆଉ ମଜାଦାର ବାସ୍ନାଟା ସିରିୟସଲି। ଓକେ, ଇଏ ହେଲା କଥା। ହେଇଗଲା, ରେଡ଼ି ତ? ଓକେ, ଠିକ୍ ଅଛି। ବାବା ଖାଉଛନ୍ତି ବୋଧେ?
ବାବା ମା ଖାଉଛନ୍ତି।
ବାବା ମା ଖାଉଛନ୍ତି। ଓକେ, ମୁଁ ଖାଲି ଖାଇଦେଲି। ଉଡ଼ଉଛ ନା କି? ଏ ଉଡ଼ଉଛ ନା ସରିଲାଣି ନା ଚାଲିଛି?
ଚାଲିଛି।
ଓକେ, ଚିଙ୍ଗୁଡ଼ି ବାବା କେମିତି ଅଛି ଟେଷ୍ଟ?
ଟେଷ୍ଟ ବା ଭଲ।
ଲସ୍ ହେଇଛି, ମନ ଦୁଃଖ ନା? ମାଛ ମରିଗଲା ଆଉ।
କିସ କରିବ?
ଯାହା ହେଲା ହେଲା, ଆଉ କରିବ କି?
ହଁ, ଠାକୁର ଯାହା
ହଁ, ଯାହା ହେଇଛି ଭଲ ପାଇଁ ହେଇଥିବ ଆଉ।
ନିଶ୍ଚୟ କିଛି ଭଲ ପାଇଁ ହେଇଥିବ ନା।
ହଁ, ଓକେ। ମା ଗୋଟେ ଖତରନାକ ଜିନିଷ ତିଆରି କରି ଖାଉଛ, ମତେ ଟିକେ ଦେବ ଏଇଥିରୁ?
ହଉ।
ତୁମେ ଚିଙ୍ଗୁଡ଼ି ଖାଉନ କି? ନା, ତମେ ସତରେ ଖାଉନ ନା ରାଣ ପକାଅ?
ଦେଲେନି।
ମିଛ ମିଛ ମିଛ।
ଖାଇନେ ଆଲର୍ଜି ହୁଏ, ତା ପେଟ ବଥା ହୁଏ।
ମାନେ ଚିଙ୍ଗୁଡ଼ି ଖାଇନେ ପେଟ ବଥା, ସେଥିପାଇଁ ଖାଇବନି? ଗୋଟେ ବି ଖାଇନ? ରାଣ ପୋକ ଗୋଟେ ବି ଖାଇନ?
ଖାଇନେ ତାର ପେଟ
ଆଉ ତାହେଲେ ଅଲଗା ମାଛ ଧରିଥାନ୍ତ କହିଲନି?
ବହୁତ ଥର ହଇରାଣ ହେଇଛି ସେ।
ଆଚ୍ଛା, ଅଲଗା ମାଛ ଧରିଥାନ୍ତ କହିଲନି?
ସେଇ କଥା ତ ମୁଁ କହୁଛି।
ହଁ, କି ଆଶ୍ଚର୍ଯ୍ୟ କଥା, ମୁଁ ଜାଲ ପକେଇଥିଲି ବି ସେଇ ଗୋଡ଼ିରେ, ମୁଁ ଧରିଥାନ୍ତି ଅଲଗା ମାଛ, ମୁଁ ଜାଣିବି କେମିତି ଖାଉନୁ। ଆଶ୍ଚର୍ଯ୍ୟ କଥା।
ମାନେ ଖାଇବୁ ସମସ୍ତେ।
ହଁ ପରା। ଆରେ ଖାଇଦିଅ। ମୁଁ ଶୁଣ ମୋ କଥା, ତୁମେ ଶୁଣ ଶୁଣ, ତା ମୁଣ୍ଡଟା ଖାଇବନି, ଆଉ ତା ବଡିଟା ଯେଉଁ ଯାହା ଯେତିକି ରହିବ ସେଇଥିରୁ ଖାଅ, 2-4 ପିସ୍ ଖାଅ, କିଛି ଅସୁବିଧା ମୁଁ କହିନି। କାଟିବ ଯଦି ଆଉ ଆଜିଠୁ କେବେ ବି ଖାଇବନି। ମୋ କଥା ମାନିକି ଯେତିକି କହୁଛି ସେତିକି ଖାଅ, ଦଉଛି ରହିବେ। ଏଇଠି ଦେଖ, ରାଇମନ ଆଉ ସିଦ୍ଧାର୍ଥ 2 ଜଣ ଖାଉଛନ୍ତି ହେଲା। ତାହେଲେ ମୁଁ ଟିକେ ହାତ ଧୋଇ ଆସେ।
ଚାଲ ରେଡ଼ି। ଦେଖିଦିଅନ୍ତୁ, ଏ ଭାତ, ମାଛ ଖଟା ଆଉ ଇଏ ରହିଲା ଆମର ମାଛ ଝୋଳ। ଦେଖୁଛନ୍ତି ତ ଚିଙ୍ଗୁଡ଼ି ଝୋଳ କେତେ ଖତରନାକ ଚିଙ୍ଗୁଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ନା, ଅଲଗା ପ୍ରକାର। ମା, ତୁମେ ଗୋଟେ କଥା ମାନ, ଶୁଣ ମୋ କଥା ଶୁଣ। ତୁମେ ଏଇ ଜିନିଷ, ନାଇଁ ନାଇଁ ନାଇଁ, ମୁଁ ଯେଟା କହୁଛି ସେଇଟା ଖାଇବ। ଦେଖ, ମୁଁ ଦେଖ ଲାଞ୍ଜ ଆଡ଼ୁ କାଟିଦେନି, ମୁଣ୍ଡ ନେଲିନି। ତୁମେ ଏଇ ଜିନିଷଟା ଖାଇକି ଦେଖ, ଯଦି ପେଟ କାଟିଲା ମା, ସନ୍ଧ୍ୟା ଯା ମୁଁ ତ ଭିଡ଼ିଓ ବନଉଛି, ଦେଖିବ ଯଦି କାଟିଲା ତାହେଲେ ଆଉ ଜୀବନରେ କେବେ ଖାଇବନି ମୋ କଥାରେ। ତୁମେ ଖାଇକି ଦେଖ, ଏଇଟା ଖାଇକି ଦେଖ, ତାପରେ ମୋତେ କହିବ, କିଛି ଅସୁବିଧା ନାହିଁ। ସେ ଯେଉଁ ଏଇ ମୁଣ୍ଡଟା ଖାଇଲେ ଆଉ ଏଇ ଯେଉଁ ଚିଙ୍ଗୁଡ଼ିର ଯେଉଁ ଖୋଳା ଭଳିଆ ଥାଏନି କି, ତାକୁ ଖାଇଲେ ହିଁ ପେଟ କାଟେ, ମୁଁ ଜାଣିଛି। ଓକେ, ଇଏ ହେଲା କଥା। ତାହେଲେ ମୁଁ ଖାଇକି ଦେଖାଉଛି ଆପଣଙ୍କୁ। ଭାତ ଭାଙ୍ଗିଦେବା ଦୁଇଟା, ଖଟା ଟିକେ ନେଇନେବା। ଖଟା ଟିକେ କଞ୍ଚା ଲଙ୍କା ଗୋଳେଇଥିଲେ ମଜା ଆସିଥାନ୍ତା। କଞ୍ଚା ଲଙ୍କା ଅଛି? ଓକେ, କଞ୍ଚା ଲଙ୍କା ଟିକେ ଗୋଳେଇଦେବା ନେଇକି, ହେଲା, ବଢ଼ିଆ ମଜା ଆସିବ। ଏଇ ଝୋଳରୁ ଟିକେ ଗୋଳେଇଦେବି, ଦେଖ, ଦେଖିଦିଅ। ହଁ, ସେଇଟା ମଜାଦାର ହେଲା, ଟେଷ୍ଟି। ପିଆଜ ଆଉ ଟମାଟୋ ଦଳା ହେଇଛି, ଲଙ୍କା ଗୋଳେଇ ଅଛି। ହଁ, ବାକି ରହିଲା ଆମର ଚିଙ୍ଗୁଡ଼ି, ହେଲା। ଟିକେ ଆଳୁ ଦଳିକି ଏଇଭଳିଆ କରିକି ନେଇ ନେବା, ଦେଖୁଛନ୍ତି ନା,